ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ମାତୃକୃପା ପାଠଚକ୍ରର ତଥା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଉପସ୍ଥିତ ଥିବା
କାର୍ଯ୍ୟକ୍ରମକୁ ସ୍ୱାଗତ ଭାଇ। ଏବେ
ତଥା
ପ୍ରଣାମ।
ୟୁଟ୍ୟୁବରେ ଶୁଣୁଥିବା ସମସ୍ତ ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଆଜି ଆମେ ଆଲୋଚନା କରୁଛନ୍ତି ଆଧ୍ୟାତ୍ମିକ ଏବଂ ଚୈତ୍ୟ ଭୂମି ମଧ୍ୟରେ ପ୍ରଭେଦ। ଆଧ୍ୟାତ୍ମିକ ଏବଂ ଚୈତ୍ୟଭୂମି ମଧ୍ୟରେ ପ୍ରଭେଦ। ମାତୃବାଣୀ ଅଷ୍ଟମ ଅଧ୍ୟାୟ ଚତୁର୍ଥ ପ୍ରଶ୍ନ। ତେଣୁ ଅତ୍ୟନ୍ତ ଗଭୀରତା ଭିତରକୁ ଯାଇ ଏ ପ୍ରଶ୍ନର ଉତ୍ତର ମା ଦେଇଛନ୍ତି। ତେଣୁ ଆଶା କରୁଛି ଆପଣମାନେ ମଧ୍ୟ ସେ ଚେତନା ଭିତରକୁ ଯିବାକୁ ପ୍ରୟାସ କରିବେ। ପ୍ରଶ୍ନଟି ଥିଲା ଏମିତି, ଆଧ୍ୟାତ୍ମିକ ଏବଂ ଚୈତ୍ୟଭୂମି ମଧ୍ୟରେ କିଛି ପ୍ରଭେଦ ଅଛି କି? ଇଏ ଦୁଇ ସ୍ତର କ'ଣ ଅଭିନ୍ନ, ବିଭିନ୍ନ, ଡିଫରେଣ୍ଟ? ତେଣୁ ତାରି ଉପରେ ଆମକୁ ପ୍ରଶ୍ନଟି ଦିଆହେଇଥିଲା, ତାକୁ ମା ବୁଝାଉଛନ୍ତି। ଯିବା ପୂର୍ବରୁ ଗୋଟେ ଛୋଟିଆ କଥାରୁ କହିବି, ଏଇ ଛୋଟିଆ କଥାଠୁ ଆପଣମାନେ ବୁଝିପାରିବେ ଭିତରେ ପାର୍ଥକ୍ୟ ହେଉଛି କ'ଣ। ତାପରେ ଆମେ ଆଲୋଚନା ଭିତରକୁ ଯିବା। ବଡ଼ କୋଶ୍ଚିନ୍ଟିଏ, ପାଖାପାଖି 4 ପେଜ୍ର। ଇଏ ଯେଉଁ କାହାଣୀଟି କହିବି, ଏ କାହାଣୀ ସହିତ ଆପଣମାନେ ପରିଚିତ ଅଛନ୍ତି, ସମସ୍ତେ ଜାଣିଛନ୍ତି, ଆଗରୁ ମଧ୍ୟ ଜାଣିଥିବେ। ଗୋଟେ ନଦୀଟା ଅଛି, ଅପରାହ୍ନ ସମୟ, ଜୁଆର ଆସୁଛି। ସେଥିରେ ନିକଟସ୍ଥ ଆଶ୍ରମର ଦୁଇ ଜଣ ସାଧୁ ସେଥିରେ ଗାଧଉଛନ୍ତି। ଏହି ସମୟରେ ଜଣେ ମହିଳା ଆସୁଛି, ନଦୀ ପାର ହେଇ ସେପଟକୁ ଯିବ। କିନ୍ତୁ ନଦୀରେ ଏତେ ପାଣି ଯେ ତା ଭିତରେ କିଛି ଡଙ୍ଗା ନାହିଁ କିମ୍ବା ତାକୁ ପହଁରି ଆସେ ନା। ତେଣୁ ସେ ଭାବୁଛି କେମିତି ତାକୁ ନଦୀ ପାର ହେବ। ତେଣୁ ସେ ଦୁଇ ଜଣଙ୍କୁ ପଚାରୁଛି, ଆଜ୍ଞା ମୋତେ ଟିକେ ଏ ନଦୀ ପାର କରିବା ପାଇଁ ସହାୟତା କରିବେ? ଦୁଇ ଜଣ ଯାକ ସାଧୁ, ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ, ଦୁଇ ଜଣ ଯାକ ଏକ ଚିନ୍ତାରେ, ଏକ ଚେତନାରେ, ଏକ ସମ୍ମିଳନରେ, ଏକ ଉଦ୍ଦେଶ୍ୟ ନେଇ, ଏକ ଲକ୍ଷ୍ୟର ପୁନରାବୃତ୍ତି କରି ଗୋଟିଏ ଉଦ୍ଦେଶ୍ୟକୁ ପୁରା ପରିପୂର୍ତ୍ତି ପାଇଁ ଦୁଇ ଜଣ ଯାକ ଧାଉଁଛନ୍ତି। ତେଣୁ ପ୍ରଶ୍ନ ଆସିକରି ପହଞ୍ଚୁଛି, ମୋର ସହାୟତା ଦରକାର। ଏଇ କଥା ଶୁଣି ସାରିଲା ପରେ ଜଣେ ଥିଲେ, ତାକୁ କାନ୍ଧରେ ବସେଇକରି ନଈ ସେପଟରେ ପାର କରିଦେଲେ, ଚାଲିଗଲେ। Ladies chapter is closed. ଅନେକ ସମୟ ଚାଲିଗଲା, ଦିନ ବିତିଗଲା, ରାତି 10ଟା 11ଟା ବେଳକୁ ଦୁଇ ଜଣ ଯାକ ଶୋଇବାକୁ ଯାଉଛନ୍ତି। ହଠାତ୍ ଯେଉଁ ସାଧୁ ଏସବୁ ଲକ୍ଷ୍ୟ କରୁଥିଲେ, ସେଇ ସାଧୁ ଜଣକ ଦ୍ୱିତୀୟ ସାଧୁ ଅର୍ଥାତ୍ ଯିଏ ପାର କରେଇଥିଲେ ତାକୁ ପଚାରୁଛନ୍ତି, ମହିଳାଟିଙ୍କୁ କାନ୍ଧରେ ବସେଇକରି ସେପଟକୁ ଅତିକ୍ରମ କରେଇଥିଲ, ତୁମ ଭିତରେ କ'ଣ କିଛି ରିଆକ୍ସନ୍ ହେଲା ନାହିଁ? ନଦୀ ପାର କରେଇଥିବା ସାଧୁ ଜଣକ ହସି ହସିକରି କହୁଛନ୍ତି, କିଛି ସମୟ ନୀରବ ରହୁଛନ୍ତି, ହସି ହସି କହୁଛନ୍ତି, ଏପର୍ଯ୍ୟନ୍ତ ତାକୁ ମନେ ରଖିଛୁ? ଦିନ ଗୋଟାଏ ବା ଦୁଇଟା ବେଳର କଥା, ସେ ଦୁଇଟା ବେଳେ ଚାଲିଯାଇ ସାରିଲାଣି, ତୁ ଏପର୍ଯ୍ୟନ୍ତ ତାକୁ ଭୁଲି ପାରୁନୁ, ତାକୁ ମନେ ରଖିପାରିଛୁ? ଯାହାକୁ କି it is a forgotten element, mesmerised, ବିସ୍ମୃତ, it is forgotten. ଯେଉଁଟା ଫରଗଟନ୍ ତୋତେ ସେ ବିସ୍ମୃତ କେମିତି କ'ଣ, ମାନେ ତୋ ସ୍ମୃତି ପଟଳରେ କେମିତି କ'ଣ ଆସିକରି ଉଙ୍କି ମାରୁଛି? ତେଣୁ ସରିଗଲା, ରାତ ଗଇ ବାତ ଗଇ। କହିବା ବାହୁଲ୍ୟ, ଦୁଇଟା ସ୍ତର ଅଛି। ଗୋଟିଏ ସ୍ତର ଦୁଇ ଜଣ ଯାକ ଏକା ପ୍ରକାର କାମ କରିକରି, କିନ୍ତୁ ଦୁଇ ଜଣ ଯାକର ଯେମିତି ୱାର୍କିଂ ପ୍ରୋସେସ୍, ଥଟ୍ ପ୍ରୋସେସ୍ ଅଲଗା ଅଲଗା। ଠିକ୍ ଏବେ ଯେଉଁ ଦୁଇଟା ସ୍ତର ଭିତରେ ଆମେ ଆଲୋଚନା କରିବୁ, ମା କହୁଛନ୍ତି ସେଇଭଳିଆ ବିଭେଦ ହେଉଛି, ଏଇଭଳିଆ ଶବ୍ଦଗତ ପାର୍ଥକ୍ୟ କେମିତି କ'ଣ ଦେଖୁଛନ୍ତି, ମା ତାକୁ ବୁଝାଉଛନ୍ତି। ଚୈତ୍ୟଭୂମି ହେଲା ବ୍ୟକ୍ତିଗତ ପ୍ରକାଶର ଅନ୍ତର୍ଗତ। ଗତକାଲି ଆମେ ବହୁତ ଆଲୋଚନା କରିଛନ୍ତି। ବ୍ୟକ୍ତିଗତ ପ୍ରକାଶର ଅନ୍ତର୍ଗତ ଚୈତ୍ୟସତ୍ତା ତୁମ ଅନ୍ତରରେ ପ୍ରତିଷ୍ଠିତ ହୋଇଥିବା ପ୍ରତିଷ୍ଠିତ ଦିବ୍ୟ ତତ୍ତ୍ୱ, ଯାହା ବିଶ୍ୱଲୀଳାରେ ରୂପ ଗ୍ରହଣ କରିଛନ୍ତି। ଜାଣିଛନ୍ତି, ଗତକାଲି ଆମେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଆମରି ଭିତରେ ଚୈତ୍ୟସତ୍ତା ଅଛନ୍ତି। ତେଣୁ ସେ କ'ଣ କରୁଛନ୍ତି, ଏଠିକି ଆସୁଛନ୍ତି, ବାରମ୍ବାର ଆସୁଛନ୍ତି ଏକ୍ସପିରିଏନ୍ସ ନେବା ପାଇଁ ଆଉ ପ୍ରୋଗ୍ରେସ୍ କରିବା ପାଇଁ। ଅନୁଭୂତି ନେବେ ଏବଂ ଆଗରେ ଆଗକୁ ଯିବେ, ଏ ଦୁଇଟା ହେଲା ତାଙ୍କର ମୁଖ୍ୟ କାମ। ତେଣୁ ସେଇଥିପାଇଁ ସେ କ'ଣ କରୁଛନ୍ତି ନା, ଏ ଇଭଲ୍ୟୁସନ୍ in the process of evolution, ବିବର୍ତ୍ତନରେ ସେ କ'ଣ କରୁଛନ୍ତି ନା, ପ୍ରତି ମୁହୂର୍ତ୍ତରେ ସେ ତାଙ୍କର କାମ ଲୀଳା କରିଚାଲିଛନ୍ତି। କିନ୍ତୁ ଯେଉଁ ସେକେଣ୍ଡ ତତ୍ତ୍ୱଟା, ଯାହାକୁ ଆମେ ଆଧ୍ୟାତ୍ମିକ ବୋଲିକରି କହୁଛୁ, ସେ ଆଧ୍ୟାତ୍ମିକର ସତ୍ତା ସବୁବେଳେ କ'ଣ ହେଉଛି, ଆମେ ଗୋଟିଏ ଜିନିଷ ଜାଣିମୁ, ସିଏ ହେଉଛି ସେମିତି ଏକ ଚିନ୍ତା କରୁଛୁ, ସିଏ ହେଉଛି ଭାଗବତ ସତ୍ତାରେ କେନ୍ଦ୍ରୀଭୂତ। ଦୁଇଟା ଯାକ ଏକରୁ ଆସିଛନ୍ତି, ଭାଗବତ ସତ୍ତାରେ କେନ୍ଦ୍ରୀଭୂତ, କିନ୍ତୁ ବିଶ୍ୱ ବ୍ୟାପାରରେ ନୁହଁ। ଜଣେ ରହିଛନ୍ତି, ପାଣିରେ ରହିଛନ୍ତି ଦୁଇ, କିନ୍ତୁ ପାଣି ଛୁଉଁନାହିଁ। ତାହାର ଉର୍ଦ୍ଧ୍ୱରେ ଅଛନ୍ତି କିମ୍ବା ବାହାରେ ଅଛନ୍ତି, କିନ୍ତୁ ସିଧାସଳଖ ସେ ଇନଭଲ୍ଭ ହେଉନାହାନ୍ତି, ଯାହାକୁ କହୁଛନ୍ତି ଆଧ୍ୟାତ୍ମିକ ସତ୍ତା। କ'ଣ କହୁଛନ୍ତି? ଭାଗବତ ସତ୍ତାରେ କେନ୍ଦ୍ରୀଭୂତ, କିନ୍ତୁ ବିଶ୍ୱ ବ୍ୟାପାରରେ ନୁହେଁ। ଏଇ ହେଉଛି ଡିଫରେନ୍ସ, ବେସିକ୍ ଡିଫରେନ୍ସ ହେଉଛି ଏଇଆ। ଜଣେ କ'ଣ କରିଛନ୍ତି, ଯାହାକୁ ଚୈତ୍ୟଭୂମି ବୋଲିକରି କହୁଛନ୍ତି, ଚୈତ୍ୟ ସତ୍ତା, ବିଶ୍ୱଲୀଳାରେ ସେ ରୂପ ଗ୍ରହଣ କରିଛନ୍ତି ଆଉ ସମସ୍ତଙ୍କ ଅନ୍ତରରେ ପ୍ରତିଷ୍ଠିତ। ତେଣୁ ପ୍ରତି ମୁହୂର୍ତ୍ତରେ ସେ ତାଙ୍କର ବିବର୍ତ୍ତନ ଚାଲିଛି। ଦ୍ୱିତୀୟ କେସ୍ ହେଉଛି ଏଠି ଯାହାକୁ କହୁଛନ୍ତି, ସିଏ କ'ଣ କରୁଛନ୍ତି ନା ନିଶ୍ଚିତ ଭାବରେ ଭାଗବତ ସତ୍ତାରେ କେନ୍ଦ୍ରୀଭୂତ, କିନ୍ତୁ ବିଶ୍ୱ ବ୍ୟାପାର ସହିତ ତାଙ୍କର ସମ୍ପର୍କ ନାହିଁ। ପାଣିରେ ରହୁଛନ୍ତି କିନ୍ତୁ ତାକୁ ଛୁଆଯାଉନି, ଉପରେ ଅଛନ୍ତି ବା ବାହାରେ ଅଛନ୍ତି, ଯାହା ସହିତ ତାଙ୍କର କିଛି ଅସୁବିଧା ହେଉନି। ତେଣୁ ଆଧ୍ୟାତ୍ମିକ ସତ୍ତା ଏପରି କିଛି ଯାହା ବିଶ୍ୱଲୀଳାର ପଶ୍ଚାତରେ, ବୁଝି ଦେଖନ୍ତୁ, ବିଶ୍ୱଲୀଳାର ପଶ୍ଚାତରେ ଏବଂ ଉର୍ଦ୍ଧ୍ୱରେ ଅବସ୍ଥିତ। କୌଣସିଥିରେ ସେ ଏଥିରେ ପଶୁନାହାନ୍ତି, ସବୁଗୁଡ଼ାକ ଠାରୁ କ'ଣ କରୁଛନ୍ତି ନା ନିର୍ଲିପ୍ତ ହୋଇକରି ରହି ରହୁଛନ୍ତି। ଏହି ପ୍ରକୃତିର ସମସ୍ତ ଯନ୍ତ୍ରାବଳୀକୁ ଧାରଣ କରି ରହିଛି, ଏହି ପ୍ରକୃତିର ସମସ୍ତ ଯନ୍ତ୍ରାବଳୀକୁ ଧାରଣ କରି ରହିଛି, କିନ୍ତୁ ପ୍ରକଟ ଜଗତ ମଧ୍ୟରେ ନୁହେଁ। ବାହ୍ୟ ଜଗତ ସଙ୍ଗରେ ଏହାର ମଧ୍ୟ କୌଣସି ପ୍ରକାର ଜଡ଼ିତ ନୁହେଁ। ଏଇ ହେଉଛି ପାର୍ଥକ୍ୟ, ଏଇ ହେଉଛି ପାର୍ଥକ୍ୟ। ସବୁଯାକ କରୁଛନ୍ତି ତାଙ୍କରି ସତ୍ତା, ଏଇଠି ରହିଛନ୍ତି, ବାହାରେ ରହିଛନ୍ତି ବା ଉର୍ଦ୍ଧ୍ୱରେ ରହିଛନ୍ତି, ପ୍ରତି ଜିନିଷ କରୁଛନ୍ତି, କିନ୍ତୁ ଜଡ଼ିତ ନୁହନ୍ତି କିମ୍ବା କ'ଣ କହୁଛନ୍ତି ପ୍ରକଟ ଜଗତ ମଧ୍ୟରେ ମଧ୍ୟ ନୁହେଁ। ତେଣୁ ଏଇ ହେଉଛି ତାଙ୍କର ଭିତରେ ଦୁଇଟା ଭିତରେ ବେସିକ୍ ଡିଫରେନ୍ସ। ତ ନିଶ୍ଚିତ ଭାବରେ ଡିଫରେନ୍ସ ଅଛି, ଆଉ ଦୁଇଟା ଯାକ ହେଉଛି ବେସିକ୍ ଡିଫରେନ୍ସ। ଜଣେ ଜଡ଼ିତ ହେଉଛନ୍ତି, ଇଭଲ୍ୟୁସନରେ ଭାଗ ନେଉଛନ୍ତି, ଆଉ ଜଣେ ବାହ୍ୟ ସ୍ତରରେ ରହୁଛନ୍ତି, ଉର୍ଦ୍ଧ୍ୱରେ ରହୁଛନ୍ତି, କିନ୍ତୁ ସେ ଜଡ଼ିତ ହେଉନାହାନ୍ତି। ଯେମିତି ଏକ୍ଜାମ୍ପଲ୍ ଦେଉଛି, ମାନେ ଦୁଇ ଜଣ ଅନଟଚ୍ଡ, ପଦ୍ମପତ୍ରକୁ ଯେମିତି ପାଣି ଛୁଇଁ ପାରୁନି, ଏ ଯେଉଁ ସାଧୁଙ୍କ କଥା କହିଲି, ଯେମିତି ମୁଁ ଯାଉଛି କରିବାକୁ ପଡ଼ିଲା କରିଦେଲା, ତାପରେ ଭୁଲିଗଲେ, out of mind, out of sight, out of mind. ତେଣୁ ସିଏ ଗଲା, ରାତ ଗଇ ବାତ ଗଇ, ସିଏ ତା ବାଟେ ଚାଲିଗଲା, ମୁଁ ମୋ ବାଟେ ଚାଲିଗଲି, I am untouched. ତେଣୁ ଏଇଭଳି ଦୁଇ ଜଣଙ୍କ ସତ୍ତା ରହିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଉ ଟିକେ ଆଗକୁ ଯିବା। ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି, କ'ଣ କହୁଛନ୍ତି? ବୁଦ୍ଧିଗତ ସଂଜ୍ଞା ବା ବିଭେଦମୂଳକ ବ୍ୟାଖ୍ୟା ଏକାନ୍ତ ବାହ୍ୟ। ନ୍ୟାଚୁରାଲି ଏସବୁ ଯେଉଁ ବୁଦ୍ଧି ଆସୁଛି, ଆନାଲିସିସ୍ ଆସୁଛି, ରିଜଲ୍ୟୁସନ୍ ଆସୁଛି, ଏଗୁଡ଼ା କେଉଁଠୁ ଆସୁଛି? ମନରୁ ଆସୁଛି। ମନଟା ହେଉଛି କ'ଣ? ଯଦି ଆପଣ କହୁଛନ୍ତି ମନଟା ହେଉଛି କ'ଣ ନା ମୋ ଭିତରେ ଗୋଟେ ମନ ଅଛି, ନ୍ୟାଚୁରାଲି ମନ ଅଛି, ଆପଣଙ୍କ ଭିତରେ ମନ ଅଛି ବୋଲିକିରି ମାନବ। ଯାହାକୁ ଆପଣମାନେ ମାନବ କହୁଛନ୍ତି, ସେ ଦୁଇ ପ୍ରକାର ସୃଷ୍ଟି ହେଇଛି। ପ୍ରଥମେ ହେଇଛି କ'ଣ ନା ମନ ଅଛି ବୋଲିକିରି ମାନବ। ଦ୍ୱିତୀୟ ଜିନିଷ ହେଉଛି କ'ଣ ନା ମନୁପୁତ୍ର ଠାରୁ, ମନୁଙ୍କ ଠାରୁ, ମନୁ ଋଷିଙ୍କ ଠାରୁ ତିଆରି ହେଇଛି ବୋଲିକିରି, ସୃଷ୍ଟି ହେଇଛି ବୋଲି ତାଙ୍କୁ କହନ୍ତି ମାନବ। ତେଣୁ ନ୍ୟାଚୁରାଲି ଆପଣଙ୍କ ଭିତରେ ମନ ଅଛି, ମାନବ ଅଛି। ମନ ଅଛି ବୋଲିକିରି ଆପଣ ହେଉଛନ୍ତି ମାନବ। ଏଇ ଯେଉଁ ମନ ଅଛି ବୋଲିକିରି ମାନବ ବୋଲିକିରି କହୁଛନ୍ତି, ତାକୁ ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି, "For mind is man." ତାକୁ ମଧ୍ୟ ଶ୍ରୀ ଅରବିନ୍ଦ ଲେଖିଛନ୍ତି। କାରଣ ଏମିତି କିଛି ପୃଥିବୀରେ ନାହିଁ ଯାହା ଆପଣ ଶୁଣୁଛନ୍ତି ତାହାକୁ ଶ୍ରୀ ଅରବିନ୍ଦ ଲେଖିନାହାନ୍ତି। ଯଦି ଆପଣମାନେ ପ୍ରକୃତରେ ପଢ଼ାପଢ଼ି କରୁଥିବେ, ପୃଥିବୀରେ ଏମିତି କିଛି ଜିନିଷ ନାହିଁ, ଏମିତି କିଛି ତତ୍ତ୍ୱ ନାହିଁ, ଏମିତି କିଛି ଯୋଗ ନାହିଁ, ଏମିତି କିଛି ସିଦ୍ଧି ନାହିଁ ଯାହାକି ଶ୍ରୀ ଅରବିନ୍ଦ ତାକୁ ଟଚ୍ କରି ଯାଇନାହାନ୍ତି। କିନ୍ତୁ ସବୁଯାକ କରିସାରିଲା ପରେ ଶ୍ରୀ ଆପଣ କହିବେ, ତାହେଲେ ସବୁଯାକ ତ ସେଠି ଅଛି, ଏଠି ଅଛି, ମୁଁ ତାହେଲେ କାହିଁକି ରହିବି? କିନ୍ତୁ ଶ୍ରୀ ଅରବିନ୍ଦ କହିକିରି ଗଲେ ଗୋଟିଏ ଜିନିଷ, ଏ ଯୋଗକୁ ଆସିବା ପୂର୍ବରୁ ଗୋଟିଏ ଜିନିଷ ମନେ ରଖିବେ, କ'ଣ ନା ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ଯେଉଁଠି ସବୁ ସରିଛି, ସେଇଠୁ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣ ସବୁ ଯାକ ଟଚ୍ କରି କରି ଯାଇଛନ୍ତି, ବେସ୍ରେ ଆସି ଛୁଇଁଲେ। କିନ୍ତୁ ତାପରେ ଯେଉଁ ଇଣ୍ଡେକ୍ସରେ ଉପରକୁ ଉଠିବା କଥା, ତା କଥା କେହି କହିନାହାନ୍ତି, ଯେ କି ଶ୍ରୀ ଅରବିନ୍ଦ କହିଲେ ସେଇଠୁ ଆମ ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ଏଠି କହିଲେ ଯେଉଁ ବୁଦ୍ଧିଗତ ସଂଜ୍ଞା ବା ବିଭେଦମୂଳକ ବ୍ୟାଖ୍ୟାର କ'ଣ ହେଉଛି ନା ବାହ୍ୟ, କଠିନ ଏବଂ ଅମନୀୟ, ନମନୀୟ। ତାକୁ ଆମେ ଯଥାର୍ଥ ସତ୍ୟକୁ ଧରିପାରିବା ନାହିଁ। କାହିଁକି? ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିଯିବେ ଭଲ ଭାବରେ। କାହିଁକି ବୁଝିଯିବେ? ଯେଉଁଟାକି ମା ମଧ୍ୟ ଏ ଏକ୍ଜାମ୍ପଲ୍ ଦେଉଛନ୍ତି ଆପଣମାନଙ୍କୁ କେତେବେଳେ, ହୁଏତ ଆପଣମାନେ ଅନ୍ୟ କ୍ଲାସ୍ରେ କେଉଁଠି ଶୁଣିଥିବେ। ମନେ କରନ୍ତୁ ଆପଣ ଗୋଟେ ଯାଉଛନ୍ତି, ବାଲ୍ଟିଏ ପାଣିରେ ଗୋଟେ ସିଧା ବାଡ଼ିକି ବୁଡ଼ଉଛନ୍ତି, ସେ କ'ଣ ଦେଖାହେଉଛି? ବଙ୍କା ଦେଖାହେଉଛି। ସେମିତି ବାଲ୍ଟିଏ ପାଣି ଭିତରେ ଯଦି ବଙ୍କା ପାଣିଟାକୁ, ବଙ୍କା ଷ୍ଟିକ୍ଟାକୁ, ବାଡ଼ିଟାକୁ ବୁଡ଼ଉଛନ୍ତି, ସେ ସିଧା ଦେଖାଯାଉଛି। ସେତିକିବେଳେ ଆପଣ କହୁଛନ୍ତି ଏଇଠି ଗୋଟେ ମ୍ୟାଜିକ୍, ମିରାକଲ୍ ଏଇଭଳିଆ ଆପଣଙ୍କୁ ପ୍ରତୀୟମାନ ହେଉଛି, ଗୋଟେ ଯାଦୁ ଦେଖିଲା ଭଳିଆ, ଗୋଟେ ମ୍ୟାଜିକ୍ ଦେଖିଲା ଭଳିଆ ପ୍ରତୀୟମାନ ହେଉଛି। କିନ୍ତୁ ପ୍ରକୃତରେ ସେ ହେଉଛି ଯାଦୁର ଲକ୍ଷଣ ହେଉଛି କ'ଣ ନା ୟାର ହେଉଛି, ଏଇଟା ହେଉଛି ରିଫ୍ରାକ୍ସନ୍ ବା ପ୍ରତିସରଣର। ଯଦି ସାଇନ୍ସ ପଢ଼ୁଥିବେ, ସାଇନ୍ସ ଭିତରେ ଧାରଣା ଥିବ, ପ୍ରତିସରଣର ଇଏ ହେଉଛି ନିୟମ। ଅର୍ଥାତ୍ ଆଲୋକ ଗୋଟିଏ ମିଡ଼ିୟମରୁ ଆଉ ଗୋଟିଏ ମିଡ଼ିୟମକୁ ଚାଲିଗଲେ, ଯଦି ମନେ କରନ୍ତୁ ହାଲକା ମିଡ଼ିୟମରୁ ଗୋଟେ ଓଜନିଆ ମିଡ଼ିୟମକୁ ଗଲା, ଗୋଟେ ଇଏ ମିଡ଼ିୟମରୁ ଯଦି ସେପଟକୁ କନସେନ୍ଟ୍ରେଟେଡ୍ ମିଡ଼ିୟମ ଭିତରକୁ ଗଲା, ତାହେଲେ କ'ଣ ହେବ ନା ଅଭିଲମ୍ବ ଠାରୁ ଦୂରେଇ ଯିବ। ଏମିତି ଦୂରେଇ ଦୂରେଇ ଯାଉଛି, ତେଣୁ ସିଧାଟା ବଙ୍କା, ବଙ୍କାଟା ସିଧା, ଏମିତି ସବୁ ଦେଖାଯାଉଛି। କିନ୍ତୁ ପ୍ରକୃତରେ ତାହା ନୁହେଁ। ସେଇଭଳିଆ ହେଉଛି ଜିନିଷ ହେଉଛି କ'ଣ, ମନ ଯାହାକୁ ଆପଣ କହୁଛନ୍ତି ମାଇଣ୍ଡ ହେଉଛି କ'ଣ, pervert reflection of the super mind। Super ମାଇଣ୍ଡର ପରଭର୍ଟ ରିଫ୍ଲେକ୍ସନ୍ ହେଉଛି ସବୁଠାରୁ ଯେ ମାନେ ଡିଷ୍ଟୋର୍ଟେଡ୍, ପରଭର୍ଟେଡ୍ ହେଇ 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 ଆସିକରି କେଉଁଠି ପହଞ୍ଚିଛି ନା ମନରେ ପହଞ୍ଚିଛି, ଯାହା ଆଉ କିଛି ବଦଳି ପାରିବନି। ସେଇଠୁ ଇନଭଲ୍ୟୁସନ୍ ସରିଯାଇଛି, ଇଭଲ୍ୟୁସନ୍ ଆରମ୍ଭ ହେବ। କେମିତି କ'ଣ ନା ସର୍ଫେସ୍ ମାଇଣ୍ଡ, ତାର ଉର୍ଦ୍ଧ୍ୱକୁ ଯଦି ଯିବେ ସେଠି ଗୋଟେ ସ୍ପିରିଚୁଆଲ୍ ମାଇଣ୍ଡ ଅଛି। ସ୍ପିରିଚୁଆଲ୍ ମାଇଣ୍ଡର ଚାରିଟା ସ୍ତର ଅଛି। ତଳୁ ଯେତେବେଳେ ଉପରକୁ ଯାଉଛନ୍ତି, ମନେ ରଖିଥାନ୍ତୁ, ଅଧିକାଂଶ ଲୋକ ଯେଉଁମାନେ ଅଛନ୍ତି ସବ୍ ସର୍ଫେସ୍ ମାଇଣ୍ଡରେ ଅଛନ୍ତି। ସର୍ଫେସ୍ ମାନେ ଯେଉଁଟା ମୂଳ, ଯେଉଁଟା ବେସ୍ ଆପଣ କହୁଛନ୍ତି। ଅଧିକାଂଶ ବୁଲୁଛନ୍ତି, ସେମାନେ ହେଉଛନ୍ତି ସବ୍ ସର୍ଫେସ୍ ମାଇଣ୍ଡରେ ରହିଛନ୍ତି, ଯେଉଁଟାକୁ ସେମାନେ ଏପର୍ଯ୍ୟନ୍ତ ମାଇଣ୍ଡର ସ୍ତରକୁ ବି ଆସିନାହାନ୍ତି। ଯେତେବେଳେ ମାଇଣ୍ଡର ସ୍ତରକୁ ଆସିଲେ ଯେଉଁମାନେ, ସେଟା ହେଉଛନ୍ତି କ'ଣ ନା ବେସ୍ ମାଇଣ୍ଡ, ଯେଉଁଥିରେ ଆସି ଠିଆ ହେଇଛନ୍ତି, ଯେଉଁଟା ଫିଜିକାଲ୍ ମାଇଣ୍ଡରେ ଆସି ଠିଆ ହେଇଛନ୍ତି। ଫିଜିକାଲ୍ ମାଇଣ୍ଡଟା ଶେଷ ନୁହଁ, ଫିଜିକାଲ୍ ମାଇଣ୍ଡରୁ ଯାତ୍ରାଟା ଆରମ୍ଭ ହେବ। ଘରେ ଆପଣ ରହିଛନ୍ତି, ବର୍ତ୍ତମାନ ଷ୍ଟେସନକୁ ଗଲେ, ଏୟାରପୋର୍ଟକୁ ଗଲେ ଆପଣଙ୍କର ଯାତ୍ରା ଆରମ୍ଭ ହେବ। ଠିକ୍ ସେଇଭଳିଆ ଯେତେବେଳେ ମାଇଣ୍ଡକୁ ଆସିକରି ପହଞ୍ଚିବେ, ସେଇଠୁ ଇଭଲ୍ୟୁସନ୍ ଧୀରେ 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 ଗତି କରିବେ, ଉପରକୁ ଯିବା ଆରମ୍ଭ କରିବେ। ମାଇଣ୍ଡର ଠିକ୍ ଯଦି ତଳୁ ଉପରକୁ ଯାଉଛନ୍ତି, ଚାରିଟା ସ୍ତର ଅଛି। ସେ ଚାରିଟା ସ୍ତରକୁ ଯେଉଁଟା କନଷ୍ଟିଚ୍ୟୁଟ୍ କରୁଛି, ଧରି ରଖିଛି, ତାର ଅର୍ଥ ହେଉଛି, ତାର ସଂଜ୍ଞା ହେଉଛି ସ୍ପିରିଚୁଆଲ୍ ମାଇଣ୍ଡ। ସ୍ପିରିଚୁଆଲ୍ ମାଇଣ୍ଡରେ ଚାରିଟା ସ୍ତର ଅଛି। ୟାର ଠିକ୍ ଉପରକୁ, ମାଇଣ୍ଡର ଠିକ୍ ଉପରକୁ, ସ୍ପିରିଚୁଆଲ୍ ମାଇଣ୍ଡର ସବୁଠୁ ଯେଉଁ ସ୍ତର ଆରମ୍ଭ ହେଉଛି, ତାକୁ କହନ୍ତି ହାୟର ମାଇଣ୍ଡ। ହାୟର ମାଇଣ୍ଡ ତାର ଉପରକୁ ଅଛି ଇଲୁ ମାଇଣ୍ଡ। ଇଲୁ ମାଇଣ୍ଡର ଠିକ୍ ଉପରକୁ ଅଛି ଇଣ୍ଟୁଇଟିଭ୍। ଇଣ୍ଟୁଇଟିଭ୍ର ଠିକ୍ ଉପରକୁ ଅଛି କ'ଣ ନା ଓଭର ମାଇଣ୍ଡ। ଓଭର ମାଇଣ୍ଡଟା ହେଉଛି କ'ଣ ସ୍ପିରିଚୁଆଲ୍ ମାଇଣ୍ଡର ଶେଷ ସ୍ତର। କିନ୍ତୁ ତାପରେ ହେଉଛି କ'ଣ ନା ସୁପର ମାଇଣ୍ଡ ଅଛି। ତେଣୁ ତଳେ ଦେଖିଲେ, ଶ୍ରୀ ଅରବିନ୍ଦ କହୁଛନ୍ତି, ତଳେ ଯଦି ଠିଆ ହେଇକି ଅନେଇବେ, ଲକ୍ଷ୍ୟ କରିବେ, ସର୍ଫେସ୍ ମାଇଣ୍ଡରେ ଠିଆ ହେଇକିରି ଅନେଇବେ, ଓଭର ମାଇଣ୍ଡ ଆପଣଙ୍କୁ ଦେଖାଯାଉଥିବ ଯେମିତି ଅଗନା ଅଗନି ବନସ୍ତ, କୁଆଡ଼େ ତାର କିଛି ଦେଖାଯାଉ ନାହିଁ। ଏଇ ସମୟରେ ଯଦି ମାଇଣ୍ଡ ନେଇକରି ଆପଣ ଆନାଲିସିସ୍ କରୁଥିବେ, ଭାବୁଥିବେ, ତେବେ ତାମାନେ ଓଭର ମାଇଣ୍ଡକୁ ଲାଗିଥିବ ସୁପର ମାଇଣ୍ଡ, ଆଉ କ'ଣ ଆଗରୁ ତା ଆଗରୁ ଲାଗିଥିବ ଆଉ। କିନ୍ତୁ ସେମିତି ନୁହେଁ। ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, ଯଦି ଓଭର ମାଇଣ୍ଡ ପାଖରେ ଠିଆ ହେଇକି ଯଦି ସୁପର ମାଇଣ୍ଡକୁ ଦେଖିବେ, ସିଏ ଆହୁରି ଘଞ୍ଚ, ଆହୁରି ଗଭୀର, ଆହୁରି ଦୀର୍ଘ, ଆହୁରି ଉଚ୍ଚ, ଆହୁରି କୁଆଡ଼େ କ'ଣ ଲମ୍ବିଛି ଆପଣ କହିପାରିବେ ନାହିଁ। ତେଣୁ ଏଇ କଥା ଶୁଣି ସାରିଲା ପରେ ଆପଣ କହିବେ, ତାହେଲେ ମୁଁ ଯାଇକି ଛୁଇଁ ପାରିବି ନାହିଁ। ସେଇ ହେଉଛି ଛୁଇଁ ନପାରିବା ହେଉଛି ମାଇଣ୍ଡର ଆନାଲିସିସ୍। ଛୁଇଁ ପାରିବା ପାଇଁ ସାମର୍ଥ୍ୟ ହେବା, ସିଏ ହେଉଛି କିଏ ଯୋଗେଇବ ନା ଭଗବାନ ଯୋଗେଇବେ, ମା ଯୋଗେଇବେ। ତେଣୁ ପହଞ୍ଚେଇବେ କିଏ ସେ ନା ସିଏ ତାକୁ ଯାହାକୁ କହୁଛନ୍ତି। ଆଚ୍ଛା, ଆ ଭିତରେ ମିଡ଼ିଏଟ୍ କରିବ କିଏ ସେ? ସ୍ୱାଭାବିକ, ୟାପରେ ଯେଉଁ ପ୍ରଶ୍ନ ପଚାରିବେ, ତାପରେ ମିଡ଼ିଏଟ୍ କରିବ କିଏ ସେ? ଯେଉଁମାନେ ସନ୍ଧ୍ୟା ରବିବାର ଦିନ କ୍ଲାସ୍ରେ ନେଉଛନ୍ତି, ପ୍ରାୟ 26 27 ସପ୍ତାହ ହେଲାଣି ମାନେ ବସୁଛନ୍ତି ସେ କ୍ଲାସ୍ରେ, ସେମାନଙ୍କ ପାଇଁ ବୋଧହୁଏ ଟିକେ ଟିକେ ଆଗକୁ ମାନେ ଟିକେ ବୁଝିବା ବୋଧେ ସହଜ ହେଇଯିବ। କାରଣ ଆମେ ଆଲୋଚନା କରୁଛନ୍ତି ଚୈତ୍ୟର ପୂର୍ଣ୍ଣତା। 26 ରବିବାର ବୋଧେ 27th episode ହେବ। ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଟିକେ ବୁଝିବା ଆହୁରି ସହଜ ହେବ। ତେଣୁ କେବେ ଓଭର ମାଇଣ୍ଡ ଓ ସୁପର ମାଇଣ୍ଡ ଯଦି ପାଖରେ ନୁହଁ, ତାହେଲେ ଆମକୁ ଯିବା ପହଞ୍ଚିବା ସମ୍ଭବ ନୁହେଁ ନା ସମ୍ଭବ ନା? କେମିତି କ'ଣ ସମ୍ଭବ ହେବ ନା ଓଭର ମାଇଣ୍ଡଟା ହେଉଛି ଏମିତି ଏକ ସ୍ତର ଯେଉଁଥିରୁ ସୁପର ମାଇଣ୍ଡରୁ ଲାଇଟ୍ ପାୱାର ଫୋର୍ସ ତାରି ମଧ୍ୟରେ ଦେଇକରି ଲୋୟର ହେମିସ୍ଫିୟରକୁ ଆସୁଛି। It is very clear. Super ମାଇଣ୍ଡରୁ light force Anand, supramental light, supramental force, supramental Anand over mind through ଦେଇକରି ବିଭିନ୍ନ ସ୍ତର ଯାଇକରି ଆସୁଛି କେଉଁଠି ନା ଆର୍ଥଲି ଏମ୍ବଡ଼ିମେଣ୍ଟକୁ, ଆର୍ଥଲି ସର୍ଫେସକୁ ଆସୁଛି। ତେଣୁ ଓଭର ମାଇଣ୍ଡକୁ କହନ୍ତି କ'ଣ? It is a passage, it is a passage. ତାରି ମଧ୍ୟ ଦେଇକରି ଏଇଟା କ'ଣ କହୁଛି ନା ଡିସେଣ୍ଡ କରି ଆସୁଛି। ସେତିକିବେଳେ କହୁଛନ୍ତି, ଆଚ୍ଛା, ମୁଁ ସେଠିକି ଯିବି କେମିତି? ସେଟା ସିନା ଉପରେ ଥିଲା, ତଳକୁ ଖସି ପଡ଼ିଲା, ଠିକ୍ ଅଛି ଯେ ତଳୁ କେମିତି ଉପରକୁ ଯିବ? ତଳକୁ ଉପରକୁ ଯିବା ପାଇଁ ମଧ୍ୟ ଗୋଟେ ଯାନର ଦରକାର ଅଛି। ଗଛ ଉପରେ ଅଛନ୍ତି, ଆପଣ ତଳକୁ ଡେଇଁ ପଡ଼ିବେ, ଫଟକିରି ଆସିବ, ନହେଲେ ଓହ୍ଲେଇ ଆସିବେ, ସେଇଟା ସହଜ। କିନ୍ତୁ ଉପରୁ ଉପରକୁ ଚଢ଼ିକି ଯିବା ସବୁବେଳେ କଷ୍ଟ। ତେଣୁ ସେଇ ଯେଉଁ ଉପରକୁ ଚଢ଼େଇକରି ନେବା ଯାହାର ଦାୟିତ୍ୱ, ସିଏ ଆପଣଙ୍କ ଭିତରେ ଅଛନ୍ତି। କେମିତି? ଶ୍ରୀ ଅରବିନ୍ଦ ତାକୁ ଦୁଇଟି ଲାଇନ୍ରେ ଲେଖୁଛନ୍ତି। କେମିତି କ'ଣ ଲାଇନ୍ ୟୁଜ୍ କରୁଛନ୍ତି? କହୁଛନ୍ତି ଦ ଅନଫେଲ୍ଟ ସେଲ୍ଫ ୱିଦିନ୍। ଶୁଣନ୍ତୁ, ନିଶ୍ଚିତ ଭାବରେ ତ କଷ୍ଟ ହେବ। ଯଦି ପଢ଼ୁଥିବେ ତ ଆପଣଙ୍କ ପାଇଁ ବହୁତ ସହଜ ହେବ, କିନ୍ତୁ ଯଦି ନ ପଢ଼ୁଥିବେ ତଥାପି ଚେଷ୍ଟା କରନ୍ତୁ ଟିକେ ତା ଭିତରକୁ ଯିବା ପାଇଁ। ଆଉ ଅନ୍ୟ କିଛି ଗତି ହିଁ ନାହିଁ। ମନକୁ ଯାହା ଭଲ ଲାଗୁଛି ବା ମୁଁ ଯାହାକୁ ବୁଝି ନେଉଛି, ତାକୁ ନେଇକରି ମୁଁ ଯାତ୍ରା କରିପାରିବିନି। ମୋ ପାଖରେ ଯେଉଁ ସମ୍ବଳ ଅଛି, ମୁଁ ସେଇ ସମ୍ବଳ ହେଉଛି ସାଇକେଲଟି ବା ମୋଟର ସାଇକେଲଟି। ମୁଁ ତାକୁ ନେଇକରି ଯେ ଯାଇକରି ମାନେ ଜୁପିଟରରେ ବୃହସ୍ପତିଙ୍କ ପାଖରେ ପହଞ୍ଚିଯିବି କିମ୍ବା ଯାଇକରି ଗଗନରେ ପହଞ୍ଚିଯିବି, ତାହା ନୁହଁ। ସେଥିପାଇଁ ଯିବାକୁ ହେଲେ ଗଗନାୟନକୁ ଧରିବାକୁ ପଡ଼ିବ, ଶୁକ୍ରଯାନ ଧରିବାକୁ ପଡ଼ିବ, ଚନ୍ଦ୍ରଯାନ ଧରିବାକୁ ପଡ଼ିବ। ତେଣୁ ସେଥିପାଇଁ ଯିବାକୁ ହିଁ ପଡ଼ିବ। There is no other go. ତ ଯଦି ଆମେ କହିବା ନାହିଁ, ମୋ ପାଖରେ ତ ଏଇ ରିସୋର୍ସେସ୍ ଅଛି, ମୁଁ ତ ଏତିକି ଜାଣିଛି, ତା ଭିତରେ ଯିବି, ଯେମିତି ହେବା କଥା ସେମିତି ଜାଣିବେ, ଆଉ କ'ଣ ଅଛି? କିନ୍ତୁ ଯଦି ଯିବାକୁ ଚାହୁଁଛନ୍ତି, that is the only way. ତାକୁ ଜାଣିବାକୁ ହିଁ ପଡ଼ିବ। ଶ୍ରୀ ଅରବିନ୍ଦ ଦୁଇଟା ଲାଇନ୍ ଲେଖିଲେ। ପ୍ରଥମେ କ'ଣ କହିଲେ? ନେଇକରି ଯିବ କିଏ ସେ?
ଯେମିତି କ'ଣ ଗଗନାୟାନ, ଚନ୍ଦ୍ରାୟନ, ମଙ୍ଗଳାୟନ, ଶୁକ୍ରାୟନ, ଯେମିତି ସବୁ ବିଭିନ୍ନ ଯାନ କଥା କହିଲି, ଠିକ୍ ସେଇଭଳି ଆମେ କ'ଣ କହୁଛି ନା ସିଏ କହୁଛନ୍ତି, ସିଏ ଯେଉଁ ଯାନ ଆପଣଙ୍କୁ ନେଇଯିବ, ସେ ଆପଣଙ୍କ ଭିତରେ ଅଛି, ଯାହା ବିଷୟରେ ଆପଣ ବର୍ତ୍ତମାନ ପଢ଼ୁଛନ୍ତି। କ'ଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି? The unfelt self within. Unfelt ମାନେ ବୁଝୁଛନ୍ତି ତ? ଯାହାକୁ ଏପର୍ଯ୍ୟନ୍ତ ଅନୁଭବ କରିପାରି ନାହାନ୍ତି କି। ଅନଫେଲ୍ଟ ମାନେ କେହି ବି କରିନାହାନ୍ତି। ଆମେ ଟିକେ ଟିକେ ଗେସ୍ କରୁଛୁ ଆମ ଭିତରେ ଗୋଟେ ଅଛି, କାରଣ ଆମେ ଗୋଟେ ପଢ଼ାପଢ଼ି କରୁଛୁ, ପଢ଼ାପଢ଼ି ବୁଝୁଛୁ ବା ବୁଝାଉଛୁ ବା କୌଣସି ଲେଖୁଛୁ ବା ତା ଭିତରେ କ'ଣ ଗୋଟେ ତର୍ଜମା କରୁଛୁ। ସେଥିପାଇଁ ଆମେ ଜାଣିଛୁ ଆମ ଭିତରେ ଗୋଟେ କ'ଣ ଅଛି, ଯାହାକୁ ଚୈତ୍ୟସତ୍ତା କହୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି the unfelt self within. Unfelt ଯେତେବେଳେ ଶ୍ରୀ ଅରବିନ୍ଦ ଲେଖିଥିଲେ, ସେତେବେଳେ କହିକିରି ଆସିଥିଲେ। ୱିଦିନ୍ କେଉଁଠି ଅଛି ନା ଭିତରେ। Who is the guide? ଆପଣ ଯିବାକୁ ରାଜି ଅଛନ୍ତି, ଯାନ ଉପରକୁ ନେଇକରି ଯିବାକୁ ଅଛି, କିନ୍ତୁ ଡିଜାଇନ୍ ହେଉଛି କେଉଁଠିକି, ଆପଣ କୁଆଡ଼େ ଯିବେ ଜାଣିନାହାନ୍ତି। 33 ଡିଗ୍ରୀ ଆଙ୍ଗଲରେ ଯିବା କଥା, ଆପଣ 66 ଡିଗ୍ରୀ ଆଙ୍ଗଲରେ ପଳେଇଲେ। ଶୁକ୍ରରେ ଯାଇକରି ପହଞ୍ଚିବେ ନା ଆଉ କୁଆଡ଼େ ଯାଇକରି ବାଡ଼େଇ ହେବେ? ତେଣୁ ଗାଇଡ଼ କରିବ କିଏ? ସେ ଡିଜାଇନ୍ କରାଯାଇଛି, ଗାଇଡାନ୍ସ ଦିଆହେଇଛି। ଏଇ ଯେଉଁ ଯାନ ହେଉଛି କିଏ ସେ ନା ଆପଣଙ୍କର ଚୈତ୍ୟ ଯାନ, ଅନଫେଲ୍ଟ ସେଲ୍ଫ ୱିଦିନ୍। ସିଏ ହେଉଛି ଯାନ ନେଇକରି କ'ଣ ତାର ହେଉଛି କାମ? Who is the guide? ଆଚ୍ଛା, ଯଦି ଗାଇଡ଼ କରିକି ନେଇକରି ଗଲା, କେଉଁଠି ତ ଗୋଟା ପହଞ୍ଚେଇବ। ଶୁକ୍ରରେ ପହଞ୍ଚିବ, ମଙ୍ଗଳରେ ପହଞ୍ଚିବ, ଚନ୍ଦ୍ରର ଦକ୍ଷିଣ ପାର୍ଶ୍ୱରେ ପହଞ୍ଚିବ, କେଉଁଠି ଗୋଟା ପହଞ୍ଚେଇବ ତ। କେଉଁଠି ଆସିକରି ପହଞ୍ଚିବ? The unknown self above, who is the goal. ଏଠି ଯେମିତି ଚନ୍ଦ୍ରାୟଣର ଶେଷ ହେଉଛି କ'ଣ, ଲକ୍ଷ୍ୟ ହେଉଥିଲା କ'ଣ? ଚନ୍ଦ୍ରର ଦକ୍ଷିଣ ପ୍ରାନ୍ତରେ, ଦକ୍ଷିଣ ମେରୁରେ ଆପଣଙ୍କୁ ନେଇକି ସଫ୍ଟ ଲ୍ୟାଣ୍ଡିଂ କରାଇବ। ସଫ୍ଟ ଲ୍ୟାଣ୍ଡିଂ, ଭାଙ୍ଗିବନି, ତୁଟିବନି, ସେଇଟା ଆରାମରେ ଯାଇକରି ଓହ୍ଲେଇଦେବ। ତେଣୁ ଏଠି ସେମିତି କହୁଛନ୍ତି ଅନନୋନ୍ ସେଲ୍ଫ ଆବୋଭ୍। ଏଠି ଯେମିତି ଚନ୍ଦ୍ର ଥିଲା, ସେଠି ଥିଲା ଅନନୋନ୍ ସେଲ୍ଫ ଆବୋଭ୍। ତାକୁ ଅନନୋନ୍ ସେଲ୍ଫ ମାନେ କେହି ଦେଖିନାହାନ୍ତି, ଜାଣିନାହାନ୍ତି। ସିଏ କେଉଁଠି ଅଛନ୍ତି ନା ଉପରେ ଅଛନ୍ତି। Who is the goal? ସେଇ ହେଉଛନ୍ତି ଲକ୍ଷ୍ୟସ୍ଥଳ। ଆରମ୍ଭ ଯେଉଁ ଏଇଠୁ ଗଲେ ଶେଷକୁ ଯିବେ, ଦୁଇଟା ଯାକ ଯିଏ ଗାଇଡ଼ କରିକିରି ନେବ, ବୋହିକିରି ନେବ, ସେଇ ହେଉଛି କ'ଣ ନା ସେଇ ହେଉଛି ଆପଣଙ୍କର ଚୈତ୍ୟ ସତ୍ତା, ଯାହା ଭିତରେ ଆପଣ ପଢ଼ୁଛନ୍ତି। ତେଣୁ ତାର ଆଉ ଟିକେ ଯିବାକୁ ଯାଉଛନ୍ତି। ମନଟାରେ ଯଦି ଆପଣ ଚିନ୍ତା କରିବେ, ଯାହାକୁ କି ଶ୍ରୀ ଅରବିନ୍ଦ ମା ବହିରେ କହିଲେ, ଆପଣମାନେ ପଢ଼ିଥିବେ, if you follow your mind, it will not recognize the mother even when she is manifest before you. ଯଦି ମନକୁ ନେଇକରି ଆପଣ ଚାଲିଥିବେ, ସାଧନା କରୁଥିବେ, ଯଦି ମନ ଭିତରେ ଥିବେ, ଯଦି ଭଗବାନ ନିଜେ, ମା ନିଜେ ମାନିଫେଷ୍ଟ କରିଯିବେ ଆପଣଙ୍କ ଆଗରେ, ତଥାପି ମଧ୍ୟ ଆପଣ ଚିହ୍ନି ପାରିବେ ନା, କହିବେ ନା ଆଉ ଗୋଟେ କିଏ ହେଇଥିବ, ଆଉ ଗୋଟିଏ କିଏ ହେଇଥିବ। ଇଏ ତ ହେଲେ ମାଆଙ୍କ କଥା। ଶ୍ରୀ ଅରବିନ୍ଦ ଏମିତି କିଛି ଲେଖୁଛନ୍ତି ଯେଉଁଟାକି ଆପଣଙ୍କୁ ଆମକୁ ଭାରି କଷ୍ଟ ଲାଗିବ। କ'ଣ ଲାଗୁଛନ୍ତି ନା କ'ଣ ହେଉଛି? ସିକିଂ ହିମସେଲ୍ଫ, ସବୁବେଳେ ଦୌଡ଼ୁଛି। କ'ଣ କରୁଛି? Seeking himself, he runs to seek himself. ନିଜକୁ ଖୋଜିବା ପାଇଁ ମଣିଷ ସବୁବେଳେ ଦୌଡ଼ୁଛି। ଫାଇଣ୍ଡିଂ ହିମସେଲ୍ଫ, ଯେତେବେଳେ ପାଇଯାଉଛି, ସେତେବେଳେ ସେ କ'ଣ କହୁଛି ଜାଣିଛ ନା? ଚିହ୍ନି ପାରୁନି। ନିଜର ରୂପ ଲାଗେ ଅଚିହ୍ନା ଆଇନାରେ ଅତି ମୋତେ। ଯେତେବେଳେ ସେ ପାଇଯାଉଛନ୍ତି, ଯେତେବେଳେ ସେ ପାଇଗଲେ, ସେତେବେଳେ କ'ଣ ହେଉଛି ନା ସେତେବେଳେ ସେ ଭାବୁଛନ୍ତି ଇଏ ମୁଁ ନୁହେଁ ଆଉ କେହି, ଆଉ ମୁଁ ନୁହେଁ ଆଉ କିଏ। ଏଇ ଜିନିଷ ତାଙ୍କ ମୁଣ୍ଡକୁ ପ୍ରବେଶ କରିଯାଉଛି। Finding himself, he thinks it other than he. ନିଜକୁ ଖୋଜୁଛି, ନିଜେ ଖୋଜୁଛି, ନିଜ ଭିତରେ ଖୋଜୁଛି, ପାଇସାରିଲା ପରେ ଭାବୁଛି ଇଏ ମୁଁ ନୁହେଁ ଆଉ କିଏ। ଆଧ୍ୟାତ୍ମିକତାର ଗୋଟେ ଚମତ୍କାର ସଂଜ୍ଞା ଅଛି। ନିଜେ ନିଜକୁ ନିଜ ଭିତରେ ଖୋଜିବା ହେଉଛି ଆଧ୍ୟାତ୍ମିକତା। ନିଜେ ନିଜକୁ ନିଜ ଭିତରେ ଖୋଜିବା ହିଁ ଆଧ୍ୟାତ୍ମିକତା। ନିଜେ ଖୋଜିବ, ନିଜକୁ ଖୋଜିବ, ନିଜ ଭିତରେ ଖୋଜିବ, ସବୁ ଯାକ ଏଇଠି ଅଛି। କେଉଁଠି ଗୋଲକ ବୈକୁଣ୍ଠକୁ ଯିବାର ଆବଶ୍ୟକତା ନାହିଁ। ଯାହା ହଉ, ତେଣୁ ତାପରେ ବର୍ତ୍ତମାନ କହୁଛନ୍ତି ମନଟାରେ ଯଦି ନେଇକରି ଯିବେ, ଇଏ ସବୁ ଜିନିଷ ତତ୍ତ୍ୱ ଧରିପାରିବ ନାହିଁ। କାହିଁକି? Mind looks at appearances. ଯେଉଁଟା ଦେଖାଯାଉଛି, ମନ କେବଳ ସେଇଆକୁ ଦେଖେ, ତାରି ଉପରେ ତର୍ଜମା କରେ, ତାରି ଉପରେ ଭାଷଣ ଦିଏ, ତାରି ଉପରେ ଗୋଟେ ଆନାଲିସିସ୍ ଲେଖିଦିଏ, ଥେସିସ୍ ଲେଖିଦିଏ। କିନ୍ତୁ ସେଟା ସତ୍ୟ ନୁହେଁ। ଯେଉଁଟା ସତ୍ୟ କେଉଁଠି ନା ସୋଲ୍ର ଭିଜନରେ ଯାହାକୁ ଦେଖିବେ ତାହା ହିଁ ସତ୍ୟ। Soul that sees, mind looks at appearances. ତେଣୁ ଯଦି ମନରେ କହିବେ, ତାହେଲେ କହିବେ ତ ମନରେ ହେବ ନାହିଁ। ଆରେ ମନରେ ହେବ ନାହିଁ ତ ଆଉ ଥରେ କେଉଁଥିରେ ହେବ ନା କେଉଁ ମନରେ ହେବ ସେଇଟାକୁ ପଚାରିବେ। ମନରେ ହେବ, କିଛି ଲୋକ କହିବେ ମନ ଦ୍ୱାରା ହେବ ନାହିଁ, କାରଣ ମନ ଯାହା ଚିନ୍ତା କରେ, ଯାହା ଦେଖେ, ତାହା ହେଉଛି ସୀମିତ। ଫାଇନ୍, କିଛି ଅସୁବିଧା ନାହିଁ। ତାହେଲେ ଆଗକୁ ଯିବାକୁ ଦେଖିବାକୁ କ'ଣ କରିବ ନା ସେଇ ମନର ଉର୍ଦ୍ଧ୍ୱ ମନକୁ ଯିବାକୁ ପଡ଼ିବ, ଇଲୁମାଇଣ୍ଡକୁ ଯିବ, ଇଣ୍ଟୁଇଟିଭକୁ ଯିବ, ଏଇସବୁ ଜିନିଷ ଯାହାକୁ କି ଶ୍ରୀ ଅରବିନ୍ଦ ଶତାଧିକ ମନର କଥା ଚିନ୍ତା କରିଛନ୍ତି। ଏଠି ଆମେ କେଇ ମନ କଥା କହୁଛନ୍ତି, ଯାହାକୁ ଆମେ ଆଲୋଚନା କରୁଛନ୍ତି, higher mind, illumined, intuitive, over mind, super mind, ଏଇଭଳିଆ ପାଞ୍ଚଟା ସ୍ତର ଯାଉଛନ୍ତି। ଶ୍ରୀ ଅରବିନ୍ଦ ଶତାଧିକ ପ୍ରକାର ମନର ଆଲୋଚନା କରିଛନ୍ତି। ତେଣୁ ସେଇ ଯୋଗୁଁ ଯଦି ଉପର ଥିବେ, ଯାହା ଯାଇ ଆଲୋଚନା ହେଇଛି, କୋଶ୍ଚିନ୍ ଆନ୍ସର୍ ହେଇଛି, ଆପଣମାନେ ପଢ଼ିଥିବେ। ତେଣୁ ସେତେବେଳେ ଯାଇକି ତାକୁ ଦେଖିବା ଆରମ୍ଭ କରିବେ। ତାର ପରବର୍ତ୍ତୀ ଅବସ୍ଥାରେ ମା କିଛି ଏକ୍ଜାମ୍ପଲ୍ ଦେଉଛନ୍ତି। ମା ଚମତ୍କାର ଭାବରେ କିଛି ଏକ୍ଜାମ୍ପଲ୍ ଦେଉଛନ୍ତି, ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ଆକ୍ଚୁଆଲି ପ୍ରଣିଧାନ ଯୋଗ୍ୟ। ଏଇଟା ଆମେ ପ୍ରତି ମୁହୂର୍ତ୍ତରେ ଡେ ଟୁ ଡେ ଲାଇଫ୍ରେ ଆମେ କ'ଣ କରୁଛୁ ନା ଜୀବନରେ ଆମେ ପାଉଛୁ। ତାକୁ ମା କହୁଛନ୍ତି କ'ଣ?
ଦୁଇ ଜଣଙ୍କ ମଧ୍ୟରେ କୌଣସି ସମୟରେ ଗୋଟେ ଆଲୋଚନା ଭଲ ଭାବରେ ହୁଏ, ଗରିବ କାରଣ ଦୁଇଟା ଯାକ ବୁଲି ଭଲ ଭଲ ଭାବରେ ହୁଏ। ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେ କରନ୍ତୁ ଆପଣ ବସିଛନ୍ତି, ମୁଁ ଏଠି କହୁଛି। ଦୁଇଟାଙ୍କ ଭିତରେ ଗୋଟେ ଜିନିଷ କାମ କରୁଛି। କ'ଣ କରୁଛି? ଗୋଟେ ହେଉଛି ଇନପୁଟ୍, ଗୋଟେ ହେଉଛି ଆଉଟପୁଟ୍। ମଝିରେ ଗୋଟେ ସିଷ୍ଟମ୍ କାମ କରୁଛି, ଆଉ ଗୋଟେ ଫିଡ଼ବ୍ୟାକ୍ କାମ କରୁଛି। ଯଦି ୟାକୁ ପଢ଼ିଥିବେ, ମ୍ୟାନେଜମେଣ୍ଟ MBA ଫେମ୍ କରିଥିବେ, କମର୍ସ ପଢ଼ିଥିବେ, ତାହେଲେ ୟାକୁ ଜାଣିଦେବେ। ଇନପୁଟ୍ ଗୋଟେ, ଆଉଟପୁଟ୍ ଗୋଟେ। ମନେ କରନ୍ତୁ ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣୁଛନ୍ତି। ଆ ଭିତରେ ଆଉ ଗୋଟେ ମିଡ଼ିୟମ୍ କାମ କରୁଛି। ମୁଁ ହେଉଛି ଇନପୁଟ୍, ଯିଏ କହୁଛି ସେ ହେଉଛି ଇନପୁଟ୍। ସିଏ କ'ଣ କରୁଛି? ଗୋଟେ ଯିଏ ଶୁଣୁଛି, ଆପଣମାନେ ବସିଛନ୍ତି, ସେପଟରେ ବସିଛନ୍ତି, ତେଣୁ ଆପଣ ହେଉଛନ୍ତି ଗୋଟେ ଆଉଟପୁଟ୍। ଇନପୁଟ୍ ମୁଁ, ଆଉଟପୁଟ୍ ଆପଣ। ମୁଁ ଯାହା କହୁଛି ତାକୁ ଆପଣ ଶୁଣୁଛନ୍ତି। ମଝିରେ ଗୋଟେ ଜିନିଷ ଅଛି, ତାକୁ କହନ୍ତି ସିଷ୍ଟମଟା। ଗୋଟେ ହେଉଛି ପ୍ରୋସେସ୍, ଗୋଟେ ପ୍ରଣାଳୀ। ଇଏ ଇନପୁଟ୍ଟାକୁ ନେଇକରି ଆଉଟପୁଟ୍ ପାଖରେ ପହଞ୍ଚୁଛି। ଆଚ୍ଛା, ଆପଣ ଶୁଣି ଯାଇ ସାରିଲା ପରେ କିଛି ସମୟ ପରେ କ'ଣ କରିବେ ନା ଆପଣ ସେ ଜିନିଷଟା ମୋତେ ଗୋଟେ କୋଶ୍ଚିନ୍ ପଚାରିବେ। କେମିତି କ'ଣ ହେବ ନା ତା ସବୁ ସିଷ୍ଟମରେ ଆପଣ କୋଶ୍ଚିନ୍ ପଚାରିବେ। ମୁଁ ବର୍ତ୍ତମାନ କହୁଛି ଇନପୁଟ୍, ଆପଣ ହେଉଛନ୍ତି ଆଉଟପୁଟ୍। ଯେତେବେଳେ ଆପଣ କହିବା ଆରମ୍ଭ କରିବେ, ସେତେବେଳେ ଆପଣ ହେଇଯିବେ ଇନପୁଟ୍, ମୁଁ ହେଇଯିବି ଆଉଟପୁଟ୍, ମୁଁ ବାହାରେ ରହିଛି। ତେଣୁ ଇଏ ମୋତେ ମୁଁ ଇନପୁଟ୍ରୁ ଆଉଟପୁଟ୍କୁ ଯିବା ପାଇଁ ମୁଁ କହୁଛି, ଆପଣ ଶୁଣିବା ବେଳେ ଗୋଟେ ପ୍ରୋସେସ୍ କାମ କରୁଛି, ଗୋଟେ ସିଷ୍ଟମ୍ କାମ କରୁଛି। ଆପଣ ଯେତେବେଳେ ଇନପୁଟ୍ ହେଇକରି କହୁଛନ୍ତି, ମୁଁ ତାକୁ ଶୁଣୁଛି, ସେତେବେଳେ ସେ ଶବ୍ଦଟାକୁ କହନ୍ତି କ'ଣ ନା ଫିଡ଼ବ୍ୟାକ୍ ବୋଲିକରି ଗୋଟେ ଶବ୍ଦ କହନ୍ତି। ଫିଡ଼ବ୍ୟାକ୍ ମାନେ ପଛକୁ ଫେରାଇ ଦେବା। ତେଣୁ ଏଇଭଳିଆ ହେଇକରି ସେ କାମ କରୁଛି। ତେଣୁ ଦୁଇଟା ଯାକ ଭିତରେ ଯଦି ସିଷ୍ଟମଟା ଠିକ୍ ଠାକ୍ ଥିବ, ଆପଣଙ୍କର ନେଟୱାର୍କ ପ୍ରୋବ୍ଲେମ୍ ନଥିବ, ୱେଦର ଫେଦର ସବୁ ଠିକ୍ ଥିବ, ତାହେଲେ ଆପଣ ଠିକ୍ ଠାକ୍ କହୁଥିବେ, ମୁଁ ଠିକ୍ ଠାକ୍ ଶୁଣୁଥିବି, କୌଣସି ଅସୁବିଧା ନାହିଁ। ଠିକ୍ ସେଇଭଳିଆ ମା କହୁଛନ୍ତି, ଦୁଇ ଜଣଙ୍କର ମନ ଯଦି ଗୋଟିଏ ସୁରରେ ବନ୍ଧା ହେଇଥାଏ। ଅଧିକାଂଶ ସମୟରେ ଆପଣ ଗୋଟେ ଗୋଟେ ଶବ୍ଦ ୟୁଜ୍ କରୁଥିବେ, ଜାଣିବେ, ମତାନ୍ତର ରହୁ ମନାନ୍ତର ନ ରହୁ, କିନ୍ତୁ ନ୍ୟାଚୁରାଲି ସେକେଣ୍ଡଟା ହିଁ ରହେ। ମତ ତ ରହିବ। ଦୁଇ ଜଣ ଯାକ ବସିବେ, ଝଗଡ଼ା ହେବେ, କ'ଣ ହେବ, ଗୋଟେ ମତର ଅଲଗା ଅଲଗା। ଆପଣଙ୍କ ମତ, ମୋ ମତ, ଦୁଇଟା ଯାକ କୋଇନସାଇଡ଼ କରିବ ନାହିଁ। କିନ୍ତୁ ମନାନ୍ତର ନ ହଉ, ଏଠୁ ସରିଗଲା ପରେ କୁଣ୍ଢାକୁଣ୍ଢି ହେଇଯିବେ, ଚାଲିଯିବେ, ମନୋରନ୍ତାର ହେଇପାରୁନି। ତେଣୁ ଏଠି କହୁଛନ୍ତି, ଆମେ ଯଦି ଗୋଟା କେଉଁ ଜିନିଷକୁ ଜାଣିବାକୁ ଚାହିଁବା, ବୁଝିବାକୁ ଚାହିଁବା, ବୁଆ ବା ବୁଝେଇବାକୁ ଚାହିଁବା ବା ଜଣେଇବାକୁ ଚାହିଁବା, ତାହେଲେ ଦୁଇ ଜଣଙ୍କ ମଧ୍ୟରେ ଗୋଟେ ଯଦି ସମତାଳତା ଥାଏ, ଯଦି ଏକା ସୁରରେ ବନ୍ଧା ହେଇଥାଏ, ହାରମୋନି ଏକା ସୁରରେ ବନ୍ଧା ହେଇଥାଏ, ତାହେଲେ କ'ଣ? ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ସୁର, ତାଳ, ଏକା ସ୍ୱର, ଏକା ଲୟ, ସପ୍ତସୁର, ଏ ଶବ୍ଦ ଗୁଡ଼ାକ ଯଦି ମ୍ୟୁଜିକ୍ ସହିତ ସମ୍ପର୍କିତ ଥିବେ, ତାହେଲେ ଜାଣିଦେବେ। ଯଦି ଏକା ସୁରରେ ବନ୍ଧା ଥାଏ, ଯେଉଁଥିରେ ପରସ୍ପର ପରସ୍ପରକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ବୁଝିବା ନିମିତ୍ତ ଶବ୍ଦ କେବଳ ଗୋଟିଏ ବାହନ ହୁଏ। ଅଧିକାଂଶ ସମୟରେ ଦେଖିବେ ସେ ଶବ୍ଦର କୌଣସି ଆବଶ୍ୟକତା ନଥିବ। ୱିଦାଉଟ୍ ଶବ୍ଦରେ ମଧ୍ୟ ଆପଣ ଇସାରାରେ ବୁଝିଦେବେ। କେମିତି କ'ଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେ କରନ୍ତୁ ଦୁଇ ଜଣ, ବାଇ ଦ we, ଗୋଟେ ପୁଅଟେ, ଗୋଟେ ଝିଅଟେ, ଦୁଇ ଜଣ ଯାକ ପ୍ରଥମେ ପ୍ରଥମେ କଥାବାର୍ତ୍ତା ହେଇଥିବେ, ବଡ଼ ପାଟିରେ କଥାବାର୍ତ୍ତା ହେଇଥିବେ, ଭଲରେ କଥାବାର୍ତ୍ତା ହେଇଥିବେ, ଚିତ୍କାର କରି କଥାବାର୍ତ୍ତା ହେଇଥିବେ, ଏମିତି ସବୁ ହେଇଥିବ। ତାପରେ ଧୀରେ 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 ଯେତେବେଳେ ସେମାନଙ୍କ ଭିତରେ ଅନ୍ତରଙ୍ଗତା ବଢ଼ିଯିବ, ସେ ଶବ୍ଦଟା କ'ଣ କରିବ ନା ଧୀରେ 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 କମି ଆସିବ। ଏତେ ଚିତ୍କାର କରୁଥିଲେ, ଏ କରୁଥିଲେ, ସିଏ କରୁଥିଲେ, କ'ଣ ଧୀରେ ଧୀରେ କଥାବାର୍ତ୍ତା କରିବେ। ତାର କୌଣସି ପ୍ରକାର ଥାର୍ଡ଼ ଷ୍ଟେପ୍ରେ ଯେତେବେଳେ ବିବାହ କରିଦେବେ, ସେ ସ୍ୱର, ସେ ଶବ୍ଦ ଗୁଡ଼ାକ ଆହୁରି କମିଯିବ। ଏକ ସମୟ ଆସି ପହଞ୍ଚିବ, ଘର ସଂସାର କରି କିଛି ଦିନ ରହିସାରିଲା ପରେ ଆପଣଙ୍କୁ ଇସାରାରେ କଥା କହିବେ, ଆଉ ଶବ୍ଦର କିଛି ପ୍ରୟୋଜନ ନଥିବ। Words were needed not. ତେଣୁ ସେତେବେଳେ ଶବ୍ଦର ଆବଶ୍ୟକତା ନାହିଁ। ଆପଣ ଇସାରା ଦେଇଦେଲେ ମଧ୍ୟ ସେ ଜଣେ ବୁଝିପାରୁଥିବ, ନ ମାନେ କିଛି ଖାଲି ଗୋଟେ ଠାରି ଦେଲେ ମଧ୍ୟ ସେ କହିଦେବ। ତାର ଆଉ ଗୋଟିଏ ପରସ୍ତର ଅଛି। ଆପଣ ଜାଣିବେ ଯେ ସେ କିଛି କହିବା ଦରକାର ନାହିଁ, ସିଏ ଏଇଆ କହିବାକୁ ଯିବେ, କହିବା ପୂର୍ବରୁ, ଇସାରା ଦେବା ପୂର୍ବରୁ ମଧ୍ୟ ଆପଣ ବୁଝିଯିବେ। କେତେଟା ସ୍ତର ଗଲା? ପାଞ୍ଚଟା ସ୍ତର। ପାଞ୍ଚଟା ସ୍ତର ଭିତରେ ପ୍ରଥମେ ଚିତ୍କାର କରୁଥିଲେ, କେଇ ଦିନ ଭିତରେ ଆଉ କହିବା ଦରକାର ନାହିଁ, ଇସାରା ଦେବା ଦରକାର ନାହିଁ, ସିଏ ତାର ଥାର୍ଡ଼ ସ୍ପିରିଟ୍, ତା ଇଣ୍ଟୁଇସନ୍ରେ ସେ ବୁଝିଯିବ ଜଣେ ମୋତେ ଆଉ ଜଣଟା କ'ଣ କହିବାକୁ ଚାହୁଁଛି। ତେଣୁ ଶ୍ରୀ ଅରବିନ୍ଦ ମାକୁ ବୁଝାଉଛନ୍ତି କ'ଣ ହେଉଛି, ଶବ୍ଦ କେବଳ ଗୋଟିଏ ବାହନ। ବାହନ ମାନେ ଯିଏ ବାହେ ବହନ କରିକିରି ନିଏ, ମାନେ ସେ ହେଉଛି ଗୋଟେ ଗାଡ଼ି ଯେମିତି ନିଏ ସେଇଭଳିଆ। ପ୍ରତ୍ୟେକ ଶବ୍ଦ ପାଦରେ ଶବ୍ଦର ଅର୍ଥ ବୁଝେଇବାର ଆବଶ୍ୟକ ହୁଏ ନାହିଁ। ସେ ବୁଝିଯିବ। କେତେ ଗୁଡ଼ା ଜିନିଷ ସେ ଗେସ୍ କରିନେବ। କିଛି କିଛି ଗୁଡ଼ା ଜିନିଷ ସେ କହିବ ଏଇଆ ବୋଧେ କହୁଛନ୍ତି, ଆପଣ ନ ବୁଝିକିରି ମଧ୍ୟ ଗେସ୍ କରିନିଅନ୍ତି। କାରଣ ଗୋଟେ ଗୋଟେ ସମୟରେ ଆପଣ ମନେ କରନ୍ତୁ ଗୋଟେ ମିଟିଂରେ ବସିଥିବେ, ଯେଉଁମାନଙ୍କର ଆପଣଙ୍କର ବସ୍, ତାଙ୍କ ପାଖରେ ସମୟ ନାହିଁ, ସେମାନେ ଆସୁଛନ୍ତି, ଗୋଟେ କମନ୍ ନେଟୱାର୍କ, ଗୋଟେ ଗାଇଡ଼ ଆସିକି ପହଞ୍ଚିବ, ସେ ତାର କିଛି କହିଦେଇକି ଚାଲିଯିବ, ଆପଣ ବୁଝିପାରିବେ ନା। ଯଦି ପାଞ୍ଚ ଥର କୋଶ୍ଚିନ୍ ପଚାରିବେ, ତା ପାଖରେ ଆଉ ପେସେନ୍ସ ଥିବ କି? ତା ପାଖରେ ପେସେନ୍ସ ନଥିବ, ସେ ଶୁଣିପାରୁନଥିବ। ତେଣୁ ଆପଣମାନେ ସେ କେସ୍ରେ କ'ଣ କରିବେ ନା ସେ ଯେଉଁ କେସ୍ରେ ଆପଣମାନେ ଯାଉଛନ୍ତି ଯେ ଶବ୍ଦର ଆବଶ୍ୟକତା ନ ହୁଏ ନାହିଁ, ତାର ଅର୍ଥ ମଧ୍ୟ ବୁଝେଇବା ଆବଶ୍ୟକ ହୁଏ ନାହିଁ। କାରଣ ଏତେ ଆପଣ କାମ କରିଛନ୍ତି, ଏତେ ଜିନିଷ ବୁଝିଛନ୍ତି, ଏତେ ଦୂରକୁ ଯାଇଛନ୍ତି, ଆପଣଙ୍କୁ କେହି ଆଉ ଅ ଆ ପଢ଼େଇବା ଦରକାର ନାହିଁ। ଅ ଆ ପଢ଼େଇଲା ବେଳେ ଯେତେବେଳେ ଟିଚରଟା ଯେତେବେଳେ ପଢ଼େଇଥିବ, ତା ତଣ୍ଟି ଗଳା ଫଟେଇକି ଚିତ୍କାର କରିକି ପଢ଼ଉଥିବ, ଗାଳି ଦେଉଥିବ, ପାଟି କରୁଥିବ, ଚିଲଉଥିବ। କିନ୍ତୁ ପିଲାଟା ଯେତେବେଳେ ଗ୍ରାଜୁଏସନ୍ ଲେବୁଲକୁ ପଳାଇବ, ପୋଷ୍ଟ ଗ୍ରାଜୁଏସନ୍ ଲେବୁଲକୁ ପଳାଇବ, ସେତେବେଳେ ଦେଖିବ ଆଉ କିଛି ନାହିଁ। ଥାରି ଆସିକରି ପହଞ୍ଚିବ, 6 ମାସ ଗୋଟେ କାନି ହିଣ୍ଟସ୍ ଦେଇଦେବ, ଇନଷ୍ଟ୍ରକ୍ସନ୍ ଦେଇଦେବ, ପଳାଇବ। ନହେଲେ କହିବ ଲାଇବ୍ରେରୀରେ ଏଇ ବହିଟାକୁ ଫଲୋ କରିବା ଆରମ୍ଭ କର।
ନହେଲେ ତୁମେ ଯାଅ, PhD କରୁଛ, MPhil ତ ଉଠିଗଲାଣି, MPhil କରୁଛ, PhD କରୁଛ ନା, ହଁ, ଲେଖିକିରି ଆଣିବ, 8 ଦିନ ପରେ ଆଣିକିରି ପହଞ୍ଚିବ, ଯାହା ଲେଖିଲେ ମୁଁ ତାକୁ କରେକ୍ସନ୍ କରିଦେବି ବା ଇନଷ୍ଟ୍ରକ୍ସନ୍ କିଛି ଦେବି, ମାନେ ତୁମେ ଚାଲିଯିବ। ତେଣୁ ଧୀରେ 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 କ'ଣ ହେବ ନା ଶବ୍ଦର ଆବଶ୍ୟକତାଟା କମି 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 ଚାଲିଯିବ। କାରଣ ସେତେବେଳକୁ କ'ଣ ହେଉଥିବ ନା ଏପଟେ ଗୋଟେ ପ୍ରସ୍ତୁତି ଆସିକରି ପହଞ୍ଚି ଯାଉଥିବ, ଯେଉଁଟାକି ଇନିସିଆଲ୍ ଲେବୁଲରେ ନଥାଏ। ଜଣେ ଲୋକ କ'ଣ ହେଉଛି, ସଙ୍ଗେ ସର୍ବଦା ଆପଣ କଥାବାର୍ତ୍ତା କଲେ ଯେଉଁ କ'ଣ ହେବ, ଇଏ ସୁବିଧା ରହିବ। ବାରମ୍ବାର ସେଇ ଜିନିଷ କହୁଛି, ଯଦି ଫ୍ୟାମିଲିଟି ଆସିବ, ଆପଣ ଜାଣିଦେବେ ସେ କ'ଣ କହିବାକୁ ଚାହୁଁଛି, ଆପଣ ଜାଣିଛନ୍ତି ତାର କ'ଣ ନିଡ଼୍ସ କ'ଣ, ତାର ୱାଣ୍ଟସ୍ କ'ଣ, ତା will ସବୁ କ'ଣ, ଆପଣ ସେଇଠି ଜାଣିଦେବେ। ଯଦି ବାରମ୍ବାର ତା ସହିତ ମିଶୁଥିବେ, ଆପଣ ତାକୁ ଜାଣିଯିବା, ପଚାରିବା ଦରକାର ନାହିଁ। ଏଇ ଜିନିଷ ଜାଗୁଛି, ମୁଁ ତାକୁ ଜାଣୁଛି। କହିଲେ ନା, चोट लगे सीने में दर्द मुझे हुई, ମୁଣ୍ଡରେ ଦର୍ଦ ଲାଗିଲା ବେଳକୁ ହୃଦୟଟା ବୁଝିପାରୁଛି, दर्द मुझे हुई। ତାପରେ କହୁଛନ୍ତି, ଶ୍ରୋତା ଆଉ ବକ୍ତା ମଧ୍ୟରେ ଗୋଟିଏ ସୁରର ସମନ୍ୱୟ ଘଟିଥାଏ, ଯେଉଁଟା ଇଏ ଯାହା କହିଲେ ସିଏ ବୁଝିଯାଉଥିବ, ସିଏ ଯାହା ଫିଡ଼ବ୍ୟାକ୍ କରୁଥିବ ଇଏ ବୁଝୁଥିବ। ଦୁଇ ଜଣଙ୍କ ଭିତରେ ହାରମୋନି ଥିବ, ବାଲାନ୍ସ ଥିବ, ସଙ୍ଗତ ଥିବ ଏବଂ ସ୍ୱର ସଙ୍ଗତି ହେଇକି ରହିଥିବ। ତେଣୁ କଥା କହିବା ମାତ୍ରେ ଶ୍ରୋତାର ଅନ୍ତରରେ ପ୍ରବେଶ କରିଯିବ। ଗୋଟେ ହେଉଛି କ'ଣ ନା ରିସେପ୍ଟିଭିଟି, କେଉଁ ଟାଇପ୍ର ରିସେପ୍ଟିଭିଟି ଅଛି। ଆପଣ ତ ଏକ୍ସପ୍ରେସନ୍ କରିଦେଉଛନ୍ତି, ଗୋଟେ ଏକ୍ସପ୍ରେସନ୍ ତ ଆପଣ ସିନା କହିଦେଲେ, ତାର ରିସେପ୍ଟିଭିଟି ଅଛି କେଉଁଠି? ତାର ରିସେପ୍ଟିଭିଟି ଅଛି କିନ୍ତୁ ତାର ୱିଲିଂନେସ୍ ନାହିଁ, ସେ କେମିତି ଗ୍ରହଣ କରିବ? ସେଇଥିପାଇଁ କହୁଛନ୍ତି ସମଲୟ ରହିବା ଦରକାର, ସାମଞ୍ଜସ୍ୟତା ଥିବା ଦରକାର, ସଂଗଠିତ ହେବା ଦରକାର। ତେଣୁ ଏସବୁ ଜିନିଷ ନ ରହିଲେ ସିଏ ବୁଝିବ ନାହିଁ। ଏପଟକୁ ଯାଉଥିବ ସିଏ ତାର ସେପଟେ ସେ ଶୁଣୁଥିବ, କିନ୍ତୁ ଶୁଣିବାକୁ ଇଚ୍ଛା ନଥିବ, ରିସେପ୍ଟିଭିଟି ନଥିବ, ୱିଲିଂନେସ୍ ନଥିବ, ତାହେଲେ ସେଟା କେମିତି କ'ଣ ବୁଝି ହେବ? ତାର ପରବର୍ତ୍ତୀ ଅବସ୍ଥାରେ ମା ପୁନର୍ବାର ଆଉ ଟିକେ ଆଗକୁ ଯାଉଛନ୍ତି। ଅମୂର୍ତ୍ତ ଭାବନାର ଗୋଟିଏ ଜଗତ ଅଛି। ଅମୂର୍ତ୍ତ ମାନେ ଯେଉଁଟା ମୂର୍ତ୍ତ ହେଇନାହିଁ। ଆପଣଙ୍କୁ ବାରମ୍ବାର ସେଇ କଥା କହେ। ଗୋଟେ ଲୋକକୁ କହେ, ଆପଣ କବିତା କେମିତି ଲେଖୁଛନ୍ତି? ନା ମୁଁ ତିନି ପ୍ରକାର ଲେଖୁଛି। ଗୋଟେ ଚମତ୍କାର ଭାବରେ ସେ ବୁଝେଇଦେବ, ତିନି ପ୍ରକାର ଲେଖୁଛି। କେମିତି କ'ଣ ଲେଖୁଛ? ନା କପି କରୁଛି। ଦ୍ୱିତୀୟଟା ବହୁ ଚେଷ୍ଟା କରି ମୁଣ୍ଡକୁ ଖଟେଇକି ଲେଖୁଛି। ତୃତୀୟ କହିବେ, ତୃତୀୟଟା କେଉଁ ସ୍ତରରେ? ନା କେବଳ ମୁଁ ଡିସେଣ୍ଡ କରେଇ ଦେଉଛି। ଏମିତିକା ଶବ୍ଦ ସହିତ ମୁଁ ଭାବୁଛି ବୋଧେ ଆପଣ ପରିଚିତ ହେବେ ଥିବେ, ପରିଚିତ ହେଇଥିବେ। କେମିତି କ'ଣ ପରିଚିତ ହେଇଥିବେ ମୁଁ ଆପଣଙ୍କୁ କହୁଛି। କପି କରୁଛି ମାନେ ତାର ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିବେ କେମିତି। ନା ମନେ କରନ୍ତୁ ଜଣକୁ କୁହାହେଲା ତୁ ଗୋଟେ ଇଏ କରିବୁ, କ'ଣ କବିତା ଲେଖେ। ତାକୁ ତ କବିତା ଲେଖି ଆସେ ନା, ସେ କ'ଣ କରିବ? କପି କରିବା ଆରମ୍ଭ କରିବ। ଗୋଟେ ଦୁଇ ତିନିଟା ପେପର ନେଇ ଆସିବ, 10ଟା କବିତା, ଗୋଟେ ରବିବାର ପେପରରେ 10ଟା କବିତା ଅଛି। ୟାର ଇଏ କବିତାର ପ୍ରଥମ ଲାଇନ୍, ତାର ପଞ୍ଚମ ଲାଇନ୍, ଆର ତୃତୀୟ ଲାଇନ୍, ତାର ସପ୍ତମ ଲାଇନ୍, ତାର 12 ଲାଇନ୍, ଏମିତି ସବୁ ଲେଖିଦେବ, ମିଶେଇ ମାସେଇକରି ତାର ଲେଖିଦେବ। ସେଠୁ କବିତାଟା ପଢ଼ିଲା ବେଳକୁ ଆପଣ କହିବେ ଇଏ କବିତା ମୋତେ ଭଲ ଲାଗୁନି। ଇଭେନ୍ ତାର ଯେଉଁ କ୍ୟାପସନ୍, ଯେଉଁ ହେଡ଼ିଂ ଥିବ, ଏଥିରୁ ଫାଳେ ସେଥିରୁ ଫାଳେ ମିଶେଇ ଦେଇଥିବ। ଆପଣ ତ କହିବେ ମୁଁ ତ ବୁଝିପାରୁନି। ନା ଆଧୁନିକ କବିତା ହେଉଛି ଦୁର୍ବୋଧ୍ୟ ଅବୋଧ୍ୟ, ତାକୁ ବୁଝି ହୁଏ ନା। ତେଣୁ ଆପଣ ବୁଝିପାରିବେ ନା, ଆସିବ ନା, ସିଏ ବି ଆପଣଙ୍କୁ ବୁଝେଇ ପାରିବ ନା, କାରଣ ସିଏ ଜାଣିଛି ମୁଁ ଚୋରି କରିଛି। ଦ୍ୱିତୀୟ ପ୍ରକାର ଯେଉଁମାନେ କବିତା ଲେଖୁଛନ୍ତି ବା ଚିତ୍ର ଆଙ୍କୁଛନ୍ତି ବା ଗପ ଉପନ୍ୟାସ ଲେଖୁଛନ୍ତି, ଯାହା ବି କରୁଛନ୍ତି, ସେମାନେ କ'ଣ କରନ୍ତି ନା ବହୁତ ପରିଶ୍ରମ କରନ୍ତି, ପରିଶ୍ରମ କରନ୍ତି, ଗୋଟା କାୟାକଳ୍ପ ତିଆରି କରନ୍ତି, ଇମେଜ୍ ଗୋଟା ତିଆରି କରନ୍ତି। ତିଆରି କରିସାରିଲା ପରେ ତାକୁ କ'ଣ କରିବେ? ଲେଖିବା ଆରମ୍ଭ କରିବେ। ଯେଉଁଟାକି ନର୍ମାଲି ମୁଁ ଏଇଆ ଲେଖିବି, ଆରି ଉପରେ ଲେଖିବି। ତେଣୁ ତାକୁ ବସିକି ମୁଣ୍ଡ ଖେଳେଇବେ, କଟୁଥିବେ, ବହି ଲେଖୁଥିବେ, ଏସବୁ କରୁଥିବେ, ସବୁ ଯାକ କରୁଥିବେ। ତୃତୀୟ ପ୍ରକାର ଲୋକ ଯିଏ ଅଛନ୍ତି, ତୃତୀୟ ପ୍ରକାର ସିଏ ଆପଣମାନଙ୍କ ଠାରୁ ଉର୍ଦ୍ଧ୍ୱ। ସିଏ କ'ଣ କରୁଛନ୍ତି ନା ଆପଣ କହିବେ କ'ଣ ନା କିଛି ସେ କରୁନାହାନ୍ତି। ନା କେମିତି? ନା ଗୋଟାଏ ଲେବୁଲରେ ସବୁ କିଛି ଥୁଆ ହେଇଛି। ଯେମିତି ଏକ୍ଜାମ୍ପଲ୍ ନିଅନ୍ତୁ, କେମିତି ଜାଣିବେ ନାଇଁ? ଗୋଟାଏ ଲେବୁଲରେ ଠିଆ ହେଇଛି। ଆପଣଙ୍କ ଘର ଉପରେ ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ପାଣି ଟାଙ୍କି ଥିବ। ଅଛି ନା? ହଁ, ପାଣି ଟାଙ୍କି ନାହିଁ ଘର କେମିତି ଚଲେଇଛି? ଆଚ୍ଛା, ପାଣିଟା କେଉଁଠି ଅଛି? ନା ପାଣି ଟାଙ୍କିରେ ଅଛି। ୟୁଜ୍ କରୁଛନ୍ତି କିଏ ସେ? First floor, second floor, third floor, fourth floor, ସେଠୁ ପାଣିଟା ଝରି ଆସୁଛି। କେମିତି କ'ଣ ଆପଣ କରୁଛନ୍ତି? ନା କନେକ୍ସନଟା ଅଛି, ପାଣି ଟାଙ୍କିରୁ କନେକ୍ସନଟା ଅଛି ଘରକୁ, ବାଥରୁମକୁ ଯାଉଛି, ରୋଷେଇ ଘରକୁ ଯାଉଛି, ଲାଟ୍ରିନ୍କି ଯାଉଛି, ଯେଉଁଠିକି ଯାଉ। ତେଣୁ ଯେତେବେଳେ ଆପଣ ତାକୁ କ'ଣ କରୁଛନ୍ତି ନା ସୁଇଚ୍ଟା ଅନ୍ କରିଦେଉଛନ୍ତି, ଅଟୋମେଟିକାଲି ସେ କ'ଣ କରୁଛି ନା ଫ୍ଲୋ କରି ଆସୁଛି। ତେଣୁ ଆପଣଙ୍କୁ କିଛି କରିବାକୁ ପଡ଼ୁନାହିଁ। ଠିକ୍ ସେଇଭଳିଆ କିନ୍ତୁ ଆପଣ କହିବେ ନା ମୋ ପାଣି ଟାଙ୍କିରୁ ସିନା ପାଣି ସରିଯିବ, କିନ୍ତୁ ସିଏ ଫ୍ଲୋ କେଉଁଠି ସରେ ନାହିଁ। ତେଣୁ ସେ ଅଟୋମେଟିକାଲି ଫ୍ଲୋ କରିବ। କିନ୍ତୁ ଆମର କଣ୍ଡିସନ୍ ହେଉଛି କ'ଣ, ଆମେ ସେଥିପାଇଁ କନେକ୍ସନ୍ କରିଛୁ ତ ଆମର ଯେଉଁ ଉପରେ ଯେଉଁ ପାଣିଟା, ପାଣି ଟାଙ୍କି ନିଶ୍ଚିତ ଅଛି, କନେକ୍ସନ୍ ଯଦି ତା ସହିତ if you stay connected, ତେଣୁ ଏପଟେ ସୁଇଚ୍ ମାରିଦେଲା ମାନେ ସିଏ ଫ୍ଲୋ କରିଯିବ। ଯେଉଁଟାକି ଆମେ କହୁ ଜେନେରାଲି, ଯେଉଁଟାକୁ ମୋର ଯାହା ଧାରଣା, ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟର ଅନେକ ଜିନିଷ ସେଇଠୁ ସବୁ ସୁପ୍ରାମେଣ୍ଟାଲ ଲେବୁଲରୁ ଫ୍ଲୋ କରିଛି। ମୋତେ ମୋର ଯେତିକି ଧାରଣା ଅଛି, ତାକୁ ଯେତିକି ମୋର ଇଣ୍ଟୁଇସନ୍ କହୁଛି, ମୁଁ ସାବିତ୍ରୀ ଉପରେ ମୋର ଯେତିକି ଧାରଣା ଅଛି, ଅଧିକାଂଶ ଜିନିଷ ସୁପ୍ରାମେଣ୍ଟାଲ ଲେବୁଲରୁ ଏଇଠୁ ଫ୍ଲୋ କରିଛି। କାରଣ ସିଏ ହେଉଛନ୍ତି ପ୍ରଭୁ, ସୁପ୍ରାମେଣ୍ଟାଲ ଅବତାର, ତେଣୁ ତାଙ୍କ ମଧ୍ୟରେ ଫ୍ଲୋ କରିଛି ବୋଲିକରି ମୋର ଯାହା ବଦ୍ଧମୂଳ ଧାରଣା, ଏଠି ନିଶ୍ଚିତ ଭାବରେ ମୋତେ ସେଇ ଜିନିଷ ଲାଗୁଛି। ତାକୁ ଶ୍ରୀ ଅରବିନ୍ଦ ମଧ୍ୟ ଆପଣ ତାପରେ ପଚାରିବେ, ଏଇଟା କେମିତି କ'ଣ ହେଲା, ମୋତେ କୁହ, ମୋତେ ବୁଝେଇ ଦିଅ, ତାର ପ୍ରୁଫ୍ ଦିଅ। ତ ନ୍ୟାଚୁରାଲି ମୋ ପାଖରେ ସିନା ଆପଣ ବସିନାହାନ୍ତି, କିନ୍ତୁ ନ୍ୟାଚୁରାଲି ଆପଣଙ୍କ ଭିତରେ ଗୋଟେ ଆସିବ, ମୋତେ ପ୍ରୁଫ୍ ଦିଅ, କେମିତି କ'ଣ ଆପଣ କହିଦେବେ ଆମେ ତାକୁ ମାନି ନେବୁ। ଶ୍ରୀ ଅରବିନ୍ଦ ନିଜେ ଲେଖିଛନ୍ତି ଆଉ ତାଙ୍କରି ବିଷୟରେ ସେ ଲେଖିଛନ୍ତି, ଯେଉଁଟାକି ସାଧାରଣ ବାହାରେ ଲେଖା ହେଇନାହିଁ। କାରଣ ଶ୍ରୀ ଅରବିନ୍ଦ ପ୍ରଥମେ ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହିଛି, ଯଦି କିଏ ଏଇ ମା ଆଉ ଭଗବାନ ଶ୍ରୀ ଅରବିନ୍ଦ ବୋଲିକରି ପଢ଼ିକରି ଯଦି ଭାବୁଛନ୍ତି ମୋ ମାଆଙ୍କୁ ଜାଣିଛି, It is a billion dollar question. ନିଜେ ନିଜକୁ ଠକୁଛନ୍ତି। ଶ୍ରୀ ଅରବିନ୍ଦ ନିଜ ଉପରେ କହିଛନ୍ତି, ଏ ଯେଉଁ ଜିନିଷ ମୁଁ ଯେଉଁ କହିଲି ଉପରେ ଥିବ, ତଳକୁ କେମିତି ଫ୍ଲୋ କରୁଛି, ତାଙ୍କର ଲାଇନ୍ ମୁଁ ଏକ୍ଜାକ୍ଟଲି ଦୁଇ ଚାରିଟା ପାଞ୍ଚଟା ଲାଇନ୍ କରୁଛି, ବୁଝି କହୁଛି, ବୁଝିବା କଷ୍ଟ ହେବ, କିନ୍ତୁ ଶୁଣିବାକୁ ଚେଷ୍ଟା କରନ୍ତୁ। କ'ଣ କହୁଛନ୍ତି ଶ୍ରୀ ଅରବିନ୍ଦ? କହୁଛନ୍ତି, "There are hidden chambers closed and mute." ବନ୍ଦ ହେଇକି ରହିଛି, ନୀରବ ହେଇକି ରହିଛି। ତ କାହିଁକି କ୍ଲୋଜ୍ ହେଇକି ରହିଛି? ମାନେ ଖୋଲିବା ପାଇଁ କେହି ଯାଉନାହାନ୍ତି, କେହି ଖୋଲା ହେଇନି। ମ୍ୟୁଟ୍, ନିର୍ବାକ ହେଇଛି କାହିଁକି? ତାକୁ ଶୁଣିବାକୁ ଚେଷ୍ଟା କରୁନାହାନ୍ତି। ସେକେଣ୍ଡ ଲାଇନ୍ରେ କହୁଛନ୍ତି, "Are kept the record graphs of the cosmic scribe." ଏ ଜଗତରେ ଯେତେ ଯାହା ଅଛି, ଛବି, ଯାହା ମୂଲ୍ୟ, କବିତା, ଗପ, ଇଏ ସବୁ ଯାହା ଯେଉଁଠି ଦେଖୁଛନ୍ତି, ତାରି ଭିତରେ କେପ୍ଟ ଦ ରେକର୍ଡ ଗ୍ରାଫ୍ସ, ସବୁ ଯାକ ସେ ଗ୍ରାଫ ଆକାରରେ, ରେକର୍ଡ ଆକାରରେ ସବୁ ଯାକ ଥୁଆ ହେଇଛି। କେଉଁଠି? ଉପରେ, ଯେଉଁଟାକି ମ୍ୟୁଟ୍ ହେଇକିରି ରହିଛି ଆଉ ଯେଉଁଟା କ୍ଲୋଜ୍ ହେଇକି ରହିଛି। ଥାର୍ଡ଼ରେ କହୁଛନ୍ତି, "There are tables of the sacred law." ଲ ତ ଲ, ଆମର ତ ହଜାରେ ଲ, କୋଟି କୋଟି ଲ ଦେଖୁଛନ୍ତି। ସାକ୍ରେଡ୍ ଲ, ତାର ଯେଉଁ କୋଡ୍ ଗୁଡ଼ାକ ସେ ସେଇଠି ଘରେ, ସେଇ ଘରେ ଟେବୁଲ୍ ଗୁଡ଼ାକ, ଯେଉଁ ଟେବୁଲ୍, ଗ୍ରାଫ, ଚାର୍ଟ, ଯେଉଁମାନେ ପଢ଼ିଥିବେ ନାଚୁରାଲି ୟାକୁ ଦେଖିଥିବେ, ଏଥିରେ ସନ୍ଦେହ କରିବା ନାହିଁ। ଏ ଶବ୍ଦ ଗୁଡ଼ାକ ସହିତ ପରିଚିତ, ପାଠରେ ଏଗୁଡ଼ା ସବୁ ମୁହୂର୍ତ୍ତରେ ପିଲାମାନେ ୟୁଜ୍ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "There is the book of the being's index page." ବହିଟା ଖେଳିଲା ବେଳକୁ କେଉଁ ଚାପ୍ଟରଟା କେଉଁଠି ଅଛି, କେମିତି କ'ଣ ଆପଣ ଖେଳନ୍ତି? ସୂଚୀପତ୍ର, ଇଣ୍ଡେକ୍ସ ଖେଳାନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଏଥିରେ ଇଣ୍ଡେକ୍ସ ପେଜ୍ ଅଛି, ସେଇଠୁ ଖେଳେଇ ଦେଲେ ଆପଣ ଜାଣିଦେବେ ଯେ ବହି କେଉଁଠି ଅଛି, ଦେଖା କ'ଣ ଅଛି, ତା ଦେହରେ କ'ଣ ଅଛି, ସବୁ ଲେଖୁଛନ୍ତି। "There is the book of being's index page, the text and glossary of the Vedic truth." ବେଦ ପଢ଼ିବାକୁ ଯାଉଛନ୍ତି, ଇଏ ଗୋଟା ଲେଖିଛନ୍ତି, ଗୀତା ପଢ଼ିଛନ୍ତି, ୟାର ଭାଷା ଅଲଗା, ତାର ଭାଷା ଅଲଗା, ବେଦ ଇଏ ଲେଖିଛନ୍ତି, ସିଏ ଲେଖିଛନ୍ତି, ଜଣକୁ ଆପଣଙ୍କୁ ଛୁଉଁଛି, ଆଉ ଜଣକୁ ଛୁଉଁନି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସବୁ ଯାକ ଲେଖା ହେଇଛନ୍ତି, text and glossary of the Vedic truth. ବେଦରେ ଥିବା ଯେଉଁ ସତ୍ୟ ଗୁଡ଼ାକ, ତାର ଯେଉଁ ଟେକ୍ସଟ ଗୁଡ଼ା ଆଉ ତାର ଗ୍ଲୋସାରୀ ଗୁଡ଼ାକ ସବୁ ଥୁଆ ହେଇଛି। Are there the rhythms and meters of the stars. କବିତା ଲେଖୁଛନ୍ତି ନା? ହଁ, ତା ଭିତରେ ଗୋଟେ ସମସ୍ୱରତା ଥିବ, ରିଦିମ୍ ଥିବ, ଆଉ ଗୋଟେ ଥିବ କ'ଣ, ତା ଦେହରେ ଗୋଟେ ମିଟରରେ ଲେଖା ହେଇଥିବ, ଲେଖା ହେଇଥିବ ନା? ହଁ, ସେଗୁଡ଼ାକ ମଧ୍ୟ ଲେଖା ହେଇଛି। ଆପଣଙ୍କୁ ତା ମଧ୍ୟ କରିବାକୁ ପଡ଼ିବ ନା। ଅମିତ୍ରାକ୍ଷର ଛନ୍ଦରେ ସଜେଇବି କି ଆଉ କେଉଁଥିରେ ସଜେଇବି, କରିବା ଦରକାର ନାହିଁ, କାରଣ ସେ ଥୁଆ ହେଇଛି, କେବଳ ଆପଣଙ୍କୁ ଫ୍ଲୋ କରିବ, ଆପଣ ତାକୁ ରିପ୍ରେଜେଣ୍ଟ କରିଦେବେ, ଆଉ କିଛି କରିବାର ନାହିଁ। ତାପରେ କହୁଛନ୍ତି, "Sufficient significant to the movement of our fate." ମୁଁ ଆଉ ଆଗକୁ ଯାଉନି, କାରଣ ମୋର ପାଠ ହେଉଛି ଅଲଗା। ମୁଁ କେବଳ ଆପଣଙ୍କୁ ବୁଝେଇବା ପାଇଁ କେବଳ ସେତିକି କୋଡ଼ କରୁଥିଲି। ତେଣୁ ସେ ଜିନିଷ ସେଠି ରହିଛି, ଯାହାକୁ ଏଠି କହୁଛନ୍ତି ଅମୂର୍ତ୍ତ ଭାବନା। ଅମୂର୍ତ୍ତ ଭାବନା ମାନେ ଯେଉଁ ଭାବନାଟା ମୂର୍ତ୍ତ ହେଇନାହିଁ, ମାନିଫେଷ୍ଟ କରିନାହିଁ, ଦେଖାଯାଇନାହିଁ, ସେଇ ଯେଉଁ ଅମୂର୍ତ୍ତ ଭାବନା ର ଗୋଟିଏ ଜଗତ ଅଛି। ବାକ୍ୟର ପଶ୍ଚାତରେ ଯେଉଁ ଅର୍ଥ ଅଛି, ତାହାକୁ ବୁଝିବାକୁ ହେଲେ ସେ ଜଗତରେ ପ୍ରବେଶ କରିବାକୁ ହେବ। ସେ ଜଗତରେ ପ୍ରବେଶ କରିବାକୁ ହେବ। ଆପଣ କ'ଣ କରୁଛନ୍ତି? ଯାଉନାହାନ୍ତି। ଆମେ ଜେନେରାଲି ବାଇ ନେଚର ଆମେ ହେଉଛୁ ଠକ। ଗୋଟେ ପ୍ରଶ୍ନ ଅଛି, ଆମେ ବହି ପଢ଼ୁଛୁ, ବୁଝିପାରୁନୁ। ନ ବୁଝିପାରିଲେ କ'ଣ ହେବ ନା, ପାଖାପାଖି ଗୋଟେ କିଏ ଥିବ, ତାକୁ ଗୋଟେ କୋଶ୍ଚିନ୍ ପଚାରିଦେବା। "हम तो डूबे हुए हैं सनम, तुझे भी ले साथ में लेके डूबेंगे।" ସିଏ ତ ବୁଝି ନାହିଁ, ଆପଣ ତାକୁ ବୁଝିବାକୁ ଯାଉଛନ୍ତି। ଜିରୋର 90% ଯାହା ହେଇଥିବ, ଆପଣଙ୍କୁ ଆଉ ବୁଝେଇବା ପଡ଼ିବା ଦରକାର ନାହିଁ ଆଉ। ତେଣୁ ସେ ଲୋକଟା କହିବ କ'ଣ, ମୋତେ କୋଶ୍ଚିନ୍ ପଚାରୁଛି, ମୁଁ ଯଦି ତା ଆନ୍ସର୍ ନ ଦେବି ତାହେଲେ କ'ଣ ହେବ? ଅସୁବିଧା ହେଇଯିବ। ତେଣୁ ସିଏ ଆପଣଙ୍କୁ, ସିଏ ଯାହା ଜାଣିଛି ବା ନ ଜାଣିଛି, ତାକୁ ଆପଣଙ୍କୁ ବୁଝେଇଦେଲା। ଆଚ୍ଛା, ସିଏ ତ ଯାହା ବୁଝେଇଦେଲା ବୁଝେଇଦେଲା, ଆପଣ ମଧ୍ୟ ସିଏ ନ ଭୁଲ ଗୋଟେ ଜିନିଷଟାକୁ ନେଇକରି ବୁଝେଇଲେ। ଗୋଟେ ଏକ୍ଜାମ୍ପଲ୍ ନେଉଛି, ଆପଣ ବୁଝିଦେବେ। ମନେ କରନ୍ତୁ ଗୋଟେ ନୂଆ ବହି ଲେଖା ହେଲା, ଜଣେ ପବ୍ଲିସର ବା ରାଇଟର ଗୋଟେ ନୂଆ ବହି ଥିଲା, ସିଏ ଜଣକୁ ଦେଲା, ଆକୁ ନେଇଯାଅ, ନେଇକରି ପଢ଼। ପଢ଼ିଲା ଜଣେ, ସେ ଲୋକ ପଢ଼ି ସାରିଲା। ପଢ଼ି ସାରିଲା ପରେ ଗୋଟେ ଥାର୍ଡ଼ ଲୋକ ଆସିକରି ପହଞ୍ଚିଲା, କହିଲା, ଆଜ୍ଞା, ଆପଣ ସେ ବହିରେ କ'ଣ ପଢ଼ିଲେ, ମୋତେ ପଢ଼ିବାକୁ ସମୟ ନାହିଁ, ମୋତେ ଟିକେ ବୁଝେଇ ଦିଅନ୍ତୁ। ସେ ବୁଝେଇବ, କିନ୍ତୁ ବହିର 80%। ଯେଉଁ 80% ସେ ବୁଝିଗଲା, ତାକୁ ଆଉ ଜଣେ କହିବ, ତୁ କ'ଣ ବୁଝିକିରି ଆସିଲୁ, ମୋତେ ବୁଝେଇଦେଲୁ। ସିଏ ତାର 80%, ମାନେ 180, 80ର 80% 64କି ଆସିଗଲା। ପାଞ୍ଚ ଜଣ ଛଅ ଜଣ ଏଇ କର ଏଇଭଳିଆ ବୁଝି ସାରିଲା ପରେ କ'ଣ ହେବ ଜାଣିଛନ୍ତି ନା? ଡିଷ୍ଟୋର୍ସନ୍ ହେଇସାରିଲା ପରେ, କମି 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 ଗଲା ପରେ, ପାଞ୍ଚ ଜଣ ପଢ଼ି ସାରିଲା ପରେ ବହିର ଯାହା ସତ୍ୟ ଥିବ ସିଏ ବହି ଭିତରେ ରହିଲା। ତାପରେ ଷଷ୍ଠରୁ ସପ୍ତମ ଅଷ୍ଟମ ଯେଉଁମାନେ କହିବେ, ସେ ଶୁଦ୍ଧ ମିଛ କହିବେ, ଭୁଲ କହିବେ, ଯାହା କି ବହି ସହିତ କିଛି ସମ୍ପର୍କ ନଥିବ। ନର୍ମାଲି ଆମେ ସେଇଆ କରୁଛୁ, ଅରିଜିନାଲ ସତ୍ୟରୁ ବାହାରି ଯାଇକରି ଆମେ କ'ଣ କରୁଛୁ ନା ସେଇ ସତ୍ୟ ଆଡ଼କୁ ଯାଉଛୁ, ଯାହାକୁ କହୁଛନ୍ତି କ'ଣ, ସେ ଜଗତରେ ପ୍ରବେଶ କରିବାକୁ ପଡ଼ିବ। ତାହେଲେ ମୁଁ କ'ଣ କରିବି? ସେତେବେଳେ ପଚାରୁଛନ୍ତି, ତାହେଲେ ମୁଁ କ'ଣ କରିବି ଯଦି କାହାକୁ ନ ପଚାରିବି? ଶ୍ରୀ ଅରବିନ୍ଦଙ୍କ ବିଷୟରେ ମା କହୁଛନ୍ତି, "Only way to know Sri Aurobindo is to read and read and read." ଯଦି ଶ୍ରୀ ଅରବିନ୍ଦକୁ ଜାଣିବାକୁ ଚାହୁଁଛ, ଶ୍ରୀ ଅରବିନ୍ଦଙ୍କର ପାଠ ବିଷୟରେ କିଛି ଜାଣିବାକୁ ଚାହୁଁଛ, ତାହେଲେ ଗୋଟେ କାମ କର, ପଢ଼, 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 ତିନିଥର କହୁଛନ୍ତି। ତେଣୁ ସେତେବେଳେ ମୁଁ କେମିତି କ'ଣ ପଢ଼ିବି? ଧ୍ୟାନସ୍ଥ ହୁଅ, ମାଆଙ୍କୁ ପଚାର, ଶ୍ରୀ ଅରବିନ୍ଦଙ୍କୁ ପଚାର, ତାପରେ ଦେଖିବେ ସିଏ ପଢ଼େଇବା ଆରମ୍ଭ କରିବେ। ଆରେ, ଭଗବାନ ପଢ଼େଇଲେ ଭଲ ଭଲ ପଢ଼େଇବେ, ଠିକ୍ ପଢ଼େଇବେ ନା ସୁଭାଷ ଭାଇ ପଢ଼େଇଲେ ଠିକ୍ ପଢ଼େଇବ? ଯେତେ ଯାହା ଯାଉ ନା କାହିଁକି। ତେଣୁ ଯଦି ଭଗବାନ ପଢ଼େଇଲେ ଆମେ ଜାଣିଛୁ ଠିକ୍ ପଢ଼ିବ, ତାହେଲେ ଆମେ ପଢ଼ିବାରେ ଆମର ଅସୁବିଧା କ'ଣ ଅଛି? ଆମର ସମସ୍ୟା ହେଉଛି ଇଗୋ। ଆମର ସମସ୍ୟା ହେଉଛି ଇଗୋ। ଆମେ ଗୋଟା କାହାକୁ ପଚାରିଦେବା, ସିଏ ମୋତେ କହିଦେବ, ମୁଁ ତା ନାଁ ଛପାକିରି କରିଦେବି ଯେ ମୁଁ ଜାଣିଛି। କାରଣ ଯଦି ଇଗୋ ନେଇକରି ଭଗବାନଙ୍କ ପାଖକୁ ଯିବେ, ତାହେଲେ ପାଠଟା ଆସିବ କେଉଁଠୁ? ଭୁଲଟା ଆସିବ ହିଁ ଆସିବ। ତେଣୁ ଏଠି କହୁଛନ୍ତି ଯେ ତା ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ସେଇ ଯେଉଁ ଗ୍ଲୋସାରୀ, ଇଣ୍ଡେକ୍ସ, ଯେଉଁଗୁଡ଼ା ସବୁ ଏବେ ଯେଉଁ ଜିନିଷ ସବୁ ଯେଉଁଗୁଡ଼ା କହିଲି, ସେ ଯେଉଁ ଜିନିଷ ଅଛି କେଉଁଠି ନା ଯେଉଁଠି ଅଛି ଆପଣଙ୍କୁ ସେଇଠିକି ଯିବାକୁ ପଡ଼ିବ। ସ୍ୱାଭାବିକ, କାଲି ଯେମିତି କହୁଥିଲି, ଚୈତ୍ୟ ଆବିଷ୍କାର କରିବାକୁ ପଡ଼ିବ। ଚୈତ୍ୟଟା ତ କେଉଁଠି ଅଛି ମୁଁ ଜାଣିଲେ ସେଇ ଯେଉଁ ଡିରେକ୍ସନରେ ମୁଁ ତାକୁ ଜାଣିବା ଦରକାର। ଫିଜିକାଲି ସେଠି ଯିବା, ଆବିଷ୍କାର ମାନେ ତ ଫିଜିକାଲି ଯିବେ, ପହଞ୍ଚିବେ, ତାକୁ ଆବିଷ୍କାର କରିବେ, ତା ସହିତ ସଂଯୁକ୍ତ ହେବେ, ତାପରେ ସାଧନା କରି ତାକୁ ବାହାରକୁ ଆଣିବେ। It is the process of yoga. ଯେଉଁ ପର୍ଯ୍ୟନ୍ତ ଯୋଗ ଆପଣ କରୁଛନ୍ତି, ଯେଉଁଦିନ କ'ଣ ହେଉଛନ୍ତି ଚୈତ୍ୟ ତା ସହିତ ସଂଯୋଗ ସ୍ଥାପନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଯୋଗ ହେଉନାହିଁ। ଆପଣ ଯେତେ ଯାହା କରନ୍ତୁ ନା କାହିଁକି, କିଛି କୌଣସି ଅର୍ଥ ହିଁ ନାହିଁ। ତାପରେ କହୁଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ତୁମକୁ ଶବ୍ଦର ବାହ୍ୟ ରୂପ ମଧ୍ୟରୁ ଅର୍ଥ ସଂଗ୍ରହ କରିବାକୁ ହେବ, ସେତେ ଦିନ ପର୍ଯ୍ୟନ୍ତ ଯଥାର୍ଥ ଅର୍ଥ ତୁମ ମଧ୍ୟରେ ଅସ୍ପଷ୍ଟତା ରହିଥିବ। କାରଣ ବାହାରଟାକୁ ଦେଖିକି ଆପଣ ଖୋଜୁଛନ୍ତି, ତା ଭିତରକୁ ସତ୍ୟ କ'ଣ ଯାଇନାହାନ୍ତି। କେମିତି କ'ଣ ଜାଣୁଛନ୍ତି? ଆପଣ ମାଛ ଖାଇବାକୁ ଚାହୁଁଛନ୍ତି ନା? ହଁ, ମାଛ ଖାଇବାକୁ ଚାହୁଁଛନ୍ତି, ତାହେଲେ ଯା ମାଛ ଯାଇକିରି ପହଞ୍ଚିଲା ବେଳକୁ ଦେଖୁଛନ୍ତି ଯେଉଁ ଯାଆଁଳ ଦଣ୍ଡିକିରି ଗୁଡ଼ାକ ସେ ସବୁ ମାରି ହେଉଛନ୍ତି। ଆପଣ ସେଇଠୁ ଗଲେ, ପୁଳାଇ ଖଣ୍ଡ ବୁଲୁଛନ୍ତି, ଧରିକିରି ଆଞ୍ଜୁଳାଇ ଧରିଲେ, ଚାଲି ଆସିଲେ। ମା, ନା କ'ଣ ମାଛ ଧରି ଆସିଛି, ମୋତେ ରୋଷେଇ କରିଦିଅ। ମା କହିବେ, ଆରେ ତୁ ମାଛ ଧରି ଆସୁଛୁ ଯେ, କିନ୍ତୁ ତୋତେ କ'ଣ ଏଇ ମାଛ ପାଇଁ ଆସିଥିଲି? ନା କେଉଁ ମାଛ ପାଇଁ ପଠେଇଥିଲୁ? ନା ଯେଉଁଠି ଭିତରକୁ ଗଲା ନାହିଁ। ନା ତୁ ମୋତେ କ'ଣ କହିଥିଲୁ ଭିତରକୁ ଯିବା ପାଇଁ? ତୁ ମୋତେ କହିଲୁ ମାଛ ଧରି ଆଣିବା ପାଇଁ, ଅନ୍ୟମାନେ ତ ଗଲେ ନାହିଁ, ମୁଁ ଗଲି। ଏବେ ଯେଉଁଟାକୁ ମୁଁ ଯାଇଛି ସେଠାରେ କ'ଣ ମୁଁ ଦେଖୁଛି? ନା ଏଇ ଯେଉଁ ମାଛ ଗୁଡ଼ାକ ବୁଲୁଥିଲେ ମୁଁ ତାରି ଦେଖିଲି ଆସିଲି। ତେଣୁ ଆମେ ସବୁ ଯେଉଁ ସତ୍ୟ ଆଡ଼କୁ ଯାଇଛୁ, ତା ଭିତରକୁ ଯିବା ପାଇଁ ଥିଲା। ଆମେ କ'ଣ କଲୁ ନା ବାହାରୁ ଚାଲିଲୁ, ମନରେ ରହିକିରି ପଳେଇ ଆସିଲୁ। ଯେମିତି କହିଲେ ନା, ସୁନ୍ଦର ଭାବରେ ଗୋଟେ ଲାଇନ୍ ଶୁଣିଥିବେ, "Invited for dinner, served with a banana." ଏ ସୁନ୍ଦର ଇଏ ପ୍ରୋଭର୍ବ ଆପଣମାନେ ସବୁ ଶୁଣିଥିବେ, କାରଣ ଆପଣମାନେ ଚେତନାର ଗୋଟେ ସ୍ତରରେ ରହୁଛନ୍ତି। "Invited for dinner, served with a banana." ଡକା ଯାଇଥିଲା ଆପଣଙ୍କୁ ମେ ଫେୟାରରେ ଲଞ୍ଚ କରିବା ପାଇଁ, ବାହାଘର ଭୋଜି ଖାଇବା ପାଇଁ। ଆପଣ କେବେ ମନେ କରନ୍ତୁ ଜଣେ ମେ ଫେୟାର ଦେଖିନି, ସିଏ ତା ଭିତରକୁ ଯିବ, ଝିଅମାନେ ଥିବେ, ଫୁଲ ପକାଉଥିବେ, ଚନ୍ଦନ ଫନ୍ଦନ ସୁନ୍ଦର ଫୁନ୍ଦର ଲଗେଇ ଦେଉଥିବେ, ହାତରେ ଗୋଟେ ମାନେ ସେଠୁ ଯାଉଥିବେ। ଆପଣ ଗଲେ, ତା ଭିତରେ ବୁଲାବୁଲି କଲେ, ଯାହା ହଉ ମୋର ତମନ୍ନା ପୂରଣ ହେଇଗଲା। କେମିତି ନା ମେ ଫେୟାର ଦେଖିବାକୁ ଇଚ୍ଛା ନଥିଲା, ମୁଁ ଦେଖିଦେଇ ପଳେଇ ଆସିଲି। ଆସିଲା ବେଳକୁ କ'ଣ କଲା ନା ଗୋଟେ କଦଳୀ ଧରିଲେ, ଆସିଗଲେ, କାହିଁକିନା ଖାଇବା ଆରମ୍ଭ ହେଇନି। କିଛି ସମୟରେ ରହିବାର ଥିଲା। ଇନଭାଇଟେଡ୍ ଫର୍ ଡିନର, ଆପଣଙ୍କୁ ଡକା ହେଇଥିଲା ଡିନର ଖାଇବା ପାଇଁ। ଡିନର ମାନେ କ'ଣ? Best meal of the day. ତାକୁ ଆପଣଙ୍କୁ ଖାଇବାକୁ ଡକା ହେଇଥିଲା। ଆପଣ କ'ଣ କଲେ? ବୁଲାବୁଲି କଲେ, ସନ୍ତୁଷ୍ଟ ହେଇଗଲେ, କଦଳୀ ଗୋଟା ଧରିକି ପଳେଇ ଆସିଲେ, ସର୍ଭ ୱିଥ୍ ବାନାନା। ଆପଣ ଖୁସି ଯେ ଯାହା ମେ ଫେୟାରକୁ ଯାଇଥିଲି। କିନ୍ତୁ ଭଗବାନ ଦୁଃଖୀ ଯେ ତୋତେ ଡକା ହେଇଥିଲା, ଏଇଥିପାଇଁ ଡକା ହେଇଥିଲା, ଡିନର ଖାଇବାକୁ ଡକା ହେଇଥିଲା, କିନ୍ତୁ ତୁଇ ଅଳ୍ପରେ ମାନେ କ'ଣ କରେ, ବସ୍ତ୍ର ବିହୁନେ ସୂତ୍ର ଦାନ, ସେଇଆକୁ ନେଇକରି ଖୁସି ହେଇକରି ପଳେଇ ଆସିଲେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମା ପଚାରୁଛି, ତୋତେ ମାଛ ପାଇଁ କହିଥିଲି ନା ମାଛ ଆଣିଛି? ନା ତୋତେ କହିଛି ବଡ଼ ମାଛ, ନା ବଡ଼ ମାଛ କେଉଁଠି ଆଣିବି? ନା ତୁ ସିନା ଭିତରକୁ ଯାଇଥିଲେ, ପଶିଥିଲେ ଦେଖିଥାନ୍ତୁ ଯେ ପକ୍ଷୀ ଉଡ଼େ ଯେତେ ଦୂର। ତୁ ଭିତରକୁ ପଶିଲୁ ନା? ନା ତୁ ମୋତେ କହିଲୁ ମାଛ ଆଣିବା ପାଇଁ, ମୁଁ ମାଛ ଆଣିଲି। ତୁ ମୋତେ କହିଥିଲେ ସିନା ଭିତରକୁ ଯା ବୋଲିକିରି ମୁଁ ଯାଇଥାନ୍ତି। ସେଇ ହେଉଛି ସମସ୍ୟା। ତେଣୁ ମା ଶ୍ରୀ ଅରବିନ୍ଦକୁ ପଢ଼, ଭିତରକୁ ଯାଅ। ଅତିମାନବ ହେବା ପାଇଁ ଯାଉଛ ନା ଏମିତି ବୁଲି ବୁଲିକି ବାହାରେ ଟିକେ ଶୁଣି ଶୁଣି ଦେଇକିରି ଖୁସି ହେବା ପାଇଁ ଯାଉଛ? ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ନ୍ୟାଚୁରାଲି ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। There is no other go. ତାକୁ ସିଓର ମା ପୁନର୍ବାର ବୁଝାଉଛନ୍ତି, ମନର ନୀରବତା ମଧ୍ୟରେ ତୁମେ ଯଦି ସେଇ ଭୂମିଟାକୁ ଉଠି ଯାଇପାର। କଣ୍ଡିସନ ହେଉଛି, ଯିବାକୁ ଚାହୁଁଛ ନା? ହଁ। ଡିସାଇଡ଼୍ କରିଛ ନା? ହଁ। ୱିଲିଂନେସ୍ ଅଛି ନା? ହଁ। ଆସ୍ପାୟାର କରୁଛ ନା? ହଁ। ଯିବାକୁ ପଡ଼ିବ ନା? ହଁ। ରେଡ଼ି ନା? ହଁ। କେଉଁଠିକି ଯିବି ନା ମନକୁ ଟପିବ ନା ସବୁ ଠିକ୍ ଯେ ମନକୁ ଛାଡ଼ିବି ନାହିଁ। ଅନ୍ଧାର ଥିବ, ଆଲୁଅ ଥିବ, ସତ୍ୟ ଥିବ, ମିଥ୍ୟା ଥିବ, କାନ୍ଦ ଥିବ, ଲୁହ ଥିବ, ସବୁ ଏ ଡୁଆଲିଟିକି ମୁଁ ଛାଡ଼ିବି ନାହିଁ। ତାହେଲେ କାହିଁକି ଯାଉଛୁ? କିଛି ନାହିଁ। ଜନ୍ମଟା ସରିଗଲା ପରେ ଦେଖିଲା ବେଳକୁ କ'ଣ ଏମିତି ଗୋଳାଗୋଳି ହେଇଥିବ। ଭାତଟା ଖାଇବେ, ଡାଲିଟା ଖାଇବେ, ତରକାରୀଟା ଖାଇବେ, କିନ୍ତୁ ତା ବଦଳରେ ଏମିତି ହେଇଥିବ, ଖାଲି ଖିଚୁଡ଼ି ଗୁଡ଼ାକ ଦେଖୁଥିବେ। ତାକୁ ଦେଖି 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 ବୀତସ୍ପୃହ ହେଇଯିବେ। ତେଣୁ ସେଇ ଜିନିଷ ଆମେ କରୁଛୁ। ତେଣୁ ଶବ୍ଦମାଳି ଗୁଡ଼ିକ ରୂପ ଗ୍ରହଣ କରିବା ସକାଶେ ସେ ନିମ୍ନକୁ ଅବତରଣ କରନ୍ତି। ସେଠୁ ସେ ଆସିକିରି ପହଞ୍ଚିବେ। ତଳେ ଆସିକିରି ପହଞ୍ଚିଲେ ସେ କ'ଣ କରିବେ ନା ରୂପ ଗ୍ରହଣ କରିବା ଆରମ୍ଭ କରିବେ। ଯେମିତି ଆପଣ ଯାଉଛନ୍ତି, ମାଟିଟାକୁ ଖୋଳି ନେଇକିରି ଆସୁଛନ୍ତି, କିନ୍ତୁ ମାଟିଟାରୁ ଦେବୀ ମୂର୍ତ୍ତି ତିଆରି ହେଉଛି, ମା ଲକ୍ଷ୍ମୀଙ୍କ ମୂର୍ତ୍ତି, ଲକ୍ଷ୍ମୀ ମୂର୍ତ୍ତି ତିଆରି ହେବ। ଦୁର୍ଗା ମୂର୍ତ୍ତିକୁ ଏବେ ଫିଙ୍ଗିକି ଆସିଲେ, ତାକୁ ନେଇକିରି କ'ଣ କଲେ? ଯେଉଁ ମାଟିରୁ ଆଣିଥିଲେ, ଯେଉଁଠୁ ଆଣିଥିଲେ, ସେଇଠି ନେଇକି ପକେଇ ଦେଇ ଚାଲି ଆସିଲେ। ବନର ପକ୍ଷୀ ସେ ତ ବନକୁ ଯିବ ଉଡ଼ି, ସେଦିନ ସେଥିଲାଗି ପଞ୍ଜୁରୀ ମେଲିଦେଲି। ସେଇ ମାଟିରେ ତିଆରି ହେବ, ସେଇ ପାଣିରୁ ତିଆରି ହେବ, କିନ୍ତୁ ଯେତେବେଳେ ମାଟି ଆସିଥିବ ସେତେବେଳେ ମୂର୍ତ୍ତି ହେଇନଥିବ, କିମ୍ବା ପାଣି ଯେତେବେଳେ ହେଇଥିବ ସିଏ ଆସିନଥିବ। ମାଟିରେ ପାଣିକୁ ମିଶାଇବେ, କାଦୁଅ କରିବେ, ଛାଞ୍ଚରେ ପକାଇବେ, ମୂର୍ତ୍ତି ଯିଏ କାରିଗର ତିଆରି କରିବ, ତାକୁ ଜୀବନ୍ୟାସ ଦେବ, ରଙ୍ଗ ଦେବ, ଆଖି ଚକ୍ଷୁ ଦାନ କରିବ, ତାପରେ ଆପଣ ମୂର୍ତ୍ତି ବୋଲିକି ତାକୁ ପୂଜା କରିବେ। ତେଣୁ ସେଇ ଯେଉଁ ଜିନିଷ ହେଉଛି ଯଥାର୍ଥ ଯେଉଁ ମୂଲ୍ୟ, ସିଏ ଆସିବ ଏଠି ରୂପ ଗ୍ରହଣ କରିବ। ନିମ୍ନକୁ ଅବତରଣ କଲା ପରେ ସେ ରୂପ ଗ୍ରହଣ କରିବ। ତାକୁ ପ୍ରଥମେ ଆପଣ କ'ଣ କରିବେ? ଡିସେଣ୍ଡ କରିବା ଆରମ୍ଭ କରିବେ। ତାର ପରବର୍ତ୍ତୀ ଅବସ୍ଥା ହେଉଛି ଯଥାର୍ଥ ଅର୍ଥବୋଧ ତତ୍କ୍ଷଣାତ୍ ଆସିଯିବ। ମାଟିଟାକୁ ଦେଖିକିରି ଆପଣ କେବେ କହିବେ ନାହିଁ ଯେ ଇଏ ହେଉଛି ଦୁର୍ଗା, ଇଏ ହେଉଛନ୍ତି ଲକ୍ଷ୍ମୀ, ଇଏ ହେଉଛନ୍ତି କାଳୀ, ଇଏ ହେଉଛନ୍ତି କି ଆଉ କ'ଣ କାର୍ତ୍ତିକେଶ୍ୱର। ଯେତେବେଳେ ସେ ରୂପ ଗ୍ରହଣ କରିବା ଆରମ୍ଭ କରିବେ, ସେତେବେଳେ ଆପଣ ତାଙ୍କୁ ଦେଖି ସାରିଲା ପରେ ଗୋଟେ ଇମାଜିନେସନ୍ ଆପଣ ତାକୁ ମନରେ ଖଟେଇକିରି କହିବେ ଇଏ ହେଉଛନ୍ତି ଏଇଆ। ତେଣୁ ଅର୍ଥବୋଧ ତତ୍କ୍ଷଣାତ୍ ଆସିବ। ଯଦି ତୁମେ ଅନ୍ୟ ଜଣଙ୍କୁ ଠିକ୍ ଭାବରେ ବୁଝିବାକୁ ଚାହୁଁଛ, ତେବେ ନୀରବତା ମଧ୍ୟରେ ତୁମକୁ ବୁଝିବାକୁ ପଡ଼ିବ। ନୀରବତା ମଧ୍ୟରେ ବୁଝିବାକୁ, ଠିକ୍ ଭାବରେ ବୁଝିବାକୁ ଚାହୁଁ, ହେଇ ଚାଲୁଛୁ, ଦୁଇ ଚାରି ଜଣ ମିଶିଛୁ, ବେପାର କରିଦେଉଛୁ, ଦୁଇ ଚାରି ଜଣ ମିଶିଛୁ, ଖେଳିବାକୁ ପ୍ଲେ ଗ୍ରାଉଣ୍ଡ ବାହାରି ଯାଉଛୁ, ଦୁଇ ଚାରି ଜଣ ମିଶିକରି ଗୋଟେ ଗ୍ରୁପ୍ କରିଦେଇଛୁ। ଏଭଳିଆ ନୁହେଁ। ବୁଝିବାକୁ ଯଦି ପଢ଼ିବାକୁ ପଡ଼ିବ, ନୀରବତା ଭିତରକୁ ଆସିବ। ନୀରବତା, ନୀରବତା, ନୀରବତା ସବୁଆଡ଼େ ଲେଖା ହେଇଛି। ଆପଣ ଯୁଆଡ଼କୁ ଯିବେ, ନୀରବତା, ନୀରବତା ଲେଖା ହେଇଥିବ। ନୀରବତା ହେଉଛି ଭାଗବତର ଚାବିକାଠି। Silence the mystic birth place of the soul, ଆତ୍ମାର ନିଭୃତ ଜନ୍ମସ୍ଥାନ ବୋଲିକରି କହୁଛନ୍ତି। Silence the daughter of the infinity. କିନ୍ତୁ ଆମେ ସେଇ in silence seek the God's meaning in thy depths. ଗଭୀରକୁ ଯିବ, ଭଗବାନଙ୍କୁ ଜାଣିବାକୁ ଚାହୁଁଛ ନା? ହଁ, ନୀରବ ହେଇଯାଅ, ଭିତରକୁ ଯାଅ। ସେତେବେଳେ ଜାଣିବ ଯେ ଭଗବାନ କିଏ, କାହିଁକି ଆସିଛନ୍ତି, ମୋ ଜନ୍ମର ଲକ୍ଷ୍ୟ କ'ଣ, ମୋର ଉଦ୍ଦେଶ୍ୟ କ'ଣ, ମୁଁ କୁଆଡ଼େ ଯାଉଛି। That will be very much feasible, ଆପଣ ଜାଣିନେବେ। ତେଣୁ ଏମିତି ଗୋଟିଏ ଅବସ୍ଥା ଅଛି ଯେଉଁଥିରେ ତୁମର ମନ ଅନ୍ୟର ମନ ସହିତ ସୁର ଏବଂ ସଙ୍ଗୀତ ଦ୍ୱାରା ବନ୍ଧା ହେଇଯାଇଥିବ। ସେଥିରେ ଶବ୍ଦ ବ୍ୟବହାର ନ କରି ମଧ୍ୟ ଆମେ ବୁଝିଯାଉ। ସେତେବେଳେ କହୁଛନ୍ତି, ପରସ୍ପର ମଧ୍ୟରେ ଯଦି କିଛି ସମସ୍ୱରତା ନାହିଁ, ତେବେ ସବୁବେଳେ ତୁମର କ'ଣ ହେଉଛି ନା ବକ୍ତବ୍ୟର କିଛି କ'ଣ ହେଉଛି ନା ଅର୍ଥତା ବିକୃତ ହେଇଯିବ। ଆପଣ କହୁଥିବେ, ଯେମିତି କହିଲି, ଏପଟରେ ସ୍ୱର ଅଛି, ତାଳ ଅଛି, ଆପଣ କହୁଛନ୍ତି, ସେ ରିସିଭ୍ କରୁଛି। ଯଦି ସେତକ ଯଦି ଲିଙ୍କ ହେଇଯିବ, ଯଦି ନେଟୱାର୍କ ଫେଲ୍ୟୁଅର କରିବା ହେଇଗଲା, ମୁଁ କ'ଣ କହୁଥିବି ଆପଣ ଶୁଣିପାରିବେ ନା, ମୁଁ ଯାହା କହୁଥିବି ତାକୁ ବିକୃତ ଅର୍ଥ ହେଉଥିବ। ତାପରେ ଗୋଟେ ଜିନିଷ ହେଉଛି କ'ଣ, ସେ ନୀରବତା ଭିତରକୁ ଯିବାକୁ ପଡ଼ିବ ଏବଂ ସାଇଲେଣ୍ଟ ହେଇ ରିସେପ୍ଟିଭିଟି ଡେଭଲପ୍ କଲେ ହିଁ ତାକୁ ଜାଣିବେ। ତେଣୁ ମା ତାକୁ ଗୋଟେ ଆଉ ଏକ୍ଜାମ୍ପଲ୍ କହୁଛନ୍ତି। ଧର ମୁଁ ଗୋଟେ ଶବ୍ଦର ଅର୍ଥରେ ଗୋଟିଏ ମର୍ମରେ ମୁଁ ତାକୁ ବ୍ୟବହାର କଲି, ତୁମେ ସେଇ ଶବ୍ଦର ଯଦି ଅନ୍ୟ ଅର୍ଥ ବା ଅନ୍ୟ ମର୍ମ ତାକୁ ଯଦି ବୁଝିଲ, ମୁଁ କହୁଛି ଗୋଟାଏ, ତୁମେ ବୁଝୁଛ ହେଉଛି ଗୋଟାଏ, ତାକୁ ତାହେଲେ ମୁଁ କ'ଣ କରିବି? ସୁନା ଗରିଆରେ ଜୀବନ ଦେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସୁନା ଗରିଆରେ ଜୀବନ ଦେ, ଜେନେରାଲି ନାଟକ ଫାଟକ ଯେଉଁମାନେ ସବୁ ଇଏ କରନ୍ତି, ପାଲା ଫାଲା କରନ୍ତି, ତାକୁ ଆପଣ ବୁଝୁଥିବେ। ସୁନା ଗରିଆ ମାନେ, ସୁନା ମାନେ ଗୋଲ୍ଡ, ଗରିଆ ମାନେ ହେଉଛି ପାତ୍ର, ଜୀବନ ମାନେ ହେଉଛି ଜଳ। ସୁନା ଗରିଆରେ ଜୀବନ ଦେ, ସୁନା ପାତ୍ରରେ ମୋତେ କ'ଣ କର ନା ପାଣି ପରସି ଦିଅ, ମୁଁ ପିଇବି। ତାର ଆଉ ଗୋଟେ ଅର୍ଥ ଅଛି କ'ଣ, ତାକୁ ଟିକେ ଭାଙ୍ଗିଦେବେ। ସୁନା ଗରିଆକୁ ସୁଟାକୁ ଅଲଗା କରିଦେବେ ଆଗରୁ, ସୁନାଗରୀ, ନାଗରୀ ମାନେ ନାରୀ। ହେ ସୁନାଗରୀ, ସୁନାଗରୀ, ସୁ ମାନେ ଭଲ, ନାଗରୀ ମାନେ ତୋ ଜୀବନ, ମାନେ ତୋ ଲାଇଫଟା ମୋତେ ଦେ। ଏକା କଥା, କେବଳ ଗୋଟେ ହାଇଫେନ୍ ତାକୁ ଡିଫରେନ୍ସ କରିଦେଇଛି ଏତେ। ସୁନା ଗରିଆରେ ଜୀବନ ଦେ, ସେ ପାଣି ମାଗୁଛି କିମ୍ବା ନାରୀ ମାଗୁଛି, ତାର ହେଉଛି କେବଳ ଗୋଟିଏ, ଖାଲି ଗୋଟିଏ ହାଇଫେନ୍ ଭିତରେ ୟାର ଡିଫରେନ୍ସ ଅଛି। ତେଣୁ ମା କହୁଛନ୍ତି, ମୁଁ ଗୋଟେ ଶବ୍ଦ କହୁଛି, ତୁମେ ଯଦି ତାକୁ ଅଲଗା ଅର୍ଥରେ ବୁଝିଥିବ, ତାହେଲେ ପ୍ରଳମ୍ୟ ଆସୁଛି, ଅର୍ଥ କିଛି ପାଇବନି। ଆପଣ ତାକୁ ଆଉ ଗୋଟେ ଅର୍ଥରେ ବୁଝିବେ। ଯାହା କହୁଛନ୍ତି ଯଥାର୍ଥ ଅର୍ଥ ତୁମେ ବୁଝିଲ ନାହିଁ, ତେବେ ତୁମେ ସେ କ'ଣ ହେଉଛ, ତୁମ ମନ ଅନୁସାରେ ବୁଝିଲ। ମୁଁ ଯେଉଁଟା ବୁଝିବି। ତୃତୀୟ ଶ୍ରେଣୀ ପିଲାକୁ ପଢ଼େଇବା ପାଇଁ ଯେଉଁ ଲାଙ୍ଗୁଏଜ୍ ଦରକାର, କେଜି ନର୍ସରୀ ପିଲାଙ୍କ ପାଇଁ ସିଏ ଲାଙ୍ଗୁଏଜ୍ ଦରକାର ନୁହେଁ। ଇଣ୍ଟରମିଡ଼ିଏଟ୍ ଗ୍ରାଜୁଏଟ୍ ପିଲାଙ୍କୁ ପଢ଼ିବା ପାଇଁ ସିଏ ଲାଙ୍ଗୁଏଜ୍ ଦରକାର ନୁହେଁ। ସବୁ ଗୁଡ଼ାକରେ ଅଲଗା ଅଲଗା। ଯଦି ତାକୁ ମିଳିଆ ମିଶା ଘାଣ୍ଟିଆ କରିଦେବ, PhD କରିଥିବା ଲୋକଟା ପଢ଼ିବ ଆସିବ, LKG ପିଲାଙ୍କୁ ପଢ଼େଇବ, ସେ ଯାହା ପଢ଼େଇବ, ଇଏ ଯାହା ବୁଝିବ ଜାଣୁଥିବେ, ଆଉ କ'ଣ ଅଛି। ଆଚ୍ଛା, ତାର ପରବର୍ତ୍ତୀ ଅବସ୍ଥାରେ ତେଣୁ କହୁଛନ୍ତି କ'ଣ, ସତ୍ୟ କେବଳ କଥାବାର୍ତ୍ତା ପାଇଁ ପ୍ରଯୁଜ୍ୟ ନୁହେଁ, ଏହା ମଧ୍ୟ ଗ୍ରନ୍ଥ ଅଧ୍ୟୟନ ପାଇଁ ମଧ୍ୟ ପ୍ରଯୁଜ୍ୟ। ଯେଉଁଟା କହିଲି ତାକୁ ଫ୍ରାନ୍ସିସ୍ ବେକନକୁ ଯଦି ଆପଣ ପଢ଼ିଥିବେ, ସେକେଣ୍ଡ ଏପର୍ଯ୍ୟନ୍ତ ଏସେ ଲେଖୁଥିବା ଲୋକଙ୍କ ଭିତରେ ସିଏ ହେଉଛନ୍ତି ସେକେଣ୍ଡ ବେଷ୍ଟ। ତାଙ୍କ ନାଁ ହେଉଛି ଫ୍ରାନ୍ସିସ୍ ବେକନ୍। ସେ ସୁନ୍ଦର ଭାବରେ ଅନ୍ ଷ୍ଟଡି ଲେଖିଛନ୍ତି, "Some books are to be read", କିଛି ବହି ଅଛି ତାକୁ ପଢ଼ିବେ, "ସମ୍ ଟୁ ବି ଚିଉଡ୍", ଚୋବେଇବେ। ଯେମିତି କିଛି ଖାଦ୍ୟ, ଯେମିତି ପାଣିଟାକୁ ଯେମିତି ତାକୁ ଚୋବେଇବା ଦରକାର ନାହିଁ, କ୍ଷୀରଟା ଚୋବେଇବାକୁ ଦରକାର ନାହିଁ, ତା ଆପେ ଆପେ ପଶିଯାଉଛି। କିନ୍ତୁ କିଛି ଖାଦ୍ୟ ଅଛି ତାକୁ ଚୋବେଇବାକୁ ପଡ଼ିବ। ଆଉ କିଛି ଖାଦ୍ୟ ଅଛି ସମ୍ ଟୁ ବି ଡାଇଜେଷ୍ଟେଡ୍, ତାକୁ ଆପଣ ହଜମ କରିବାକୁ ପଡ଼ିବ। ତେଣୁ ଏଠି କହୁଛନ୍ତି, ଯେମିତି ଶବ୍ଦ ପ୍ରୟୋଗ କରିବା କଥା କହିଛନ୍ତି, ଠିକ୍ ସେଭଳିଆ ଗ୍ରନ୍ଥ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ସେଇଭଳିଆ କଥା। ଗ୍ରନ୍ଥ ପଢ଼ିବାକୁ ଚାହୁଁଛ, ତା ମଧ୍ୟରେ ତୁମେ କ'ଣ କରିବ ନା ଗଭୀର ଭାବରେ ତତ୍ତ୍ୱ ପ୍ରବେଶ କରି ନିହିତ ଅଛି ଗଭୀର ଭାବରେ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଜାଣିଥିବେ, ଶ୍ରୀ ଅରବିନ୍ଦ ଥରେ ଗୋଟେ ବହି ପଢ଼ି ଆଜି ହେଲା ପଢ଼ିବା ପାଇଁ, ସେ ଏଡ଼ୁ ସେଡ଼ୁ ଖେଳେଇଦେଲେ, 10 ମିନିଟ୍ 15 ମିନିଟ୍ ଭିତରେ ସରିଗଲା। ଏକ୍ଜାକ୍ଟ ଟାଇମ୍ କହିପାରୁନି, ଧଡ଼କି ସରିଗଲା। ତାଙ୍କ ପାଖରେ ଜଣେ ବସିଥିଲେ, କହିଲେ, ଏଡ଼େ ମୋଟା ବହିଟାକୁ କ'ଣ ଶ୍ରୀ ଅରବିନ୍ଦ ଖେଳେଇଦେଲେ? ତାକୁ ପଚାରିଲେ, ଆପଣ ପଢ଼ିଦେଲେ ନା? ହଁ, ପଢ଼ିଦେଲେ। ସବୁ ଯାକ ପଢ଼ିଦେଲେ ନା? ହଁ। ଏତେ କମ୍ ସମୟରେ ପଢ଼ିଦେଲେ ନା? ହଁ। ତାପରେ ସେଠୁ ତାଙ୍କର ଗୋଟେ କ୍ୟୁରିଓସିଟି ଆସିଲା, ତାଙ୍କ ଭିତରେ କ୍ୟୁରିଓସିଟି ଆସିଲା। ସେ ପଚାରିଲେ, କହିଲେ, ଗୋଟେ ବହିଟାକୁ ନେଇ ଆସିଲେ, ଗୋଟେ ପେଜ୍ ଗୋଟେ ପଢ଼େଇଦେଲେ, ପଚାରିଦେଲେ, କ'ଣ କୁହ, କ'ଣ ଇଏ ହେଉଛି, କ'ଣ କହିଲ, ୟା ଲେଖା ହେଇଛି? ଶ୍ରୀ ଅରବିନ୍ଦ ତାକୁ ପ୍ରାଞ୍ଜଳ ଭାବରେ ବୁଝେଇଦେଲେ, କହିଲେ ତା ଦେହରେ ଏଇଆ ଲେଖା ହେଇଛି। କାହିଁକି ନା ଆମେ ଯେଉଁଟା ପଢ଼ୁଛୁ ସିଏ ହେଉଛି କ'ଣ ନା ମନ ନେଇକରି, ମନକୁ ନେଇକି ତର୍ଜମା କରି ପଢ଼ୁଛୁ। ତେଣୁ ତ ଆମକୁ ଲାଗୁଛି କ'ଣ ନା ଏଇଟା ଏମିତି ହେଇଥିବ, ସେଟା ସେମିତି ହେଇଥିବ, ତର୍ଜମା କରୁଥିବୁ, ତା ଭିତରେ କେମିତି ଜାଣୁଥିବୁ। କିନ୍ତୁ ଶ୍ରୀ ଅରବିନ୍ଦ ହେଉଛନ୍ତି ଶ୍ରୀ ଅରବିନ୍ଦ, ଯାହାଙ୍କ ଭିତରୁ ଲୋମକୂପରୁ ଏମିତି ଅନନ୍ତ କୋଟି ବହି ବାହାରୁଛି, ଅନନ୍ତ କୋଟି ଥିଓରି ବାହାରୁଛି, ଅନନ୍ତ କୋଟି ପୃଥିବୀ ସୃଷ୍ଟି ହେଉଛି। ତେଣୁ ତାଙ୍କ ବି ପାଖରେ ଇଏ ଯେଉଁ ପୃଷ୍ଠାର ଇଏ ବହିଟା, ତାକୁ ମୋତେ ବୁଝେଇ ଦିଅ। ଏଠି ମାନେ କ'ଣ ନା ମନକୁ ମନ ବୁଝେଇବା କଥା, ବିଲିୟନ ଡଲାର କୋଶ୍ଚିନ୍ ଯାହାକୁ ଆପଣ କହୁଛନ୍ତି, ଆଉ କ'ଣ ଅଛି। ତେଣୁ ସେଇ କ'ଣ କରେ ତାହେଲେ ମଣିଷ କ'ଣ କରେ, ମନର ନୀରବତାରେ ସେ ବହିଟାକୁ ପଢ଼ିବାକୁ ପଡ଼ିବ। ପ୍ରଥମ କଥା, ବହି ପଢ଼ିବାକୁ ପଡ଼ିବ, ଇଚ୍ଛା କରିବାକୁ ପଡ଼ିବ। ଯଦି ପଢ଼ିବେ ମନର ନୀରବତା ମଧ୍ୟରେ ଧୀର ଭାବରେ ଅପେକ୍ଷା କରିବାକୁ ରହିବ, ସେ କ'ଣ ହେଉଛି ନା ଗଠିତ ଶବ୍ଦାବଳୀ ତୁମ ଅନ୍ତରରେ ଏବଂ ଗଭୀର ପ୍ରବେଶରେ ପ୍ରବେଶ କରିବ ଏବଂ ତାହା ମିଳେଇଯିବ, ତାହା ମିଳେଇଯିବ। ସୁନ୍ଦର ଭାବରେ ଗୋଟେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆପଣ ସବୁଦିନ ମନ୍ତ୍ର ଶୁଣୁଛନ୍ତି ନା? ହଁ, ମନ୍ତ୍ର ଶୁଣୁଛି, କିଛି ଅସୁବିଧା ନାହିଁ। ଆଚ୍ଛା, ମନ୍ତ୍ର ଶୁଣି ସାରିଲା ପରେ ଆପଣଙ୍କର ପାର୍ଥକ୍ୟ କ'ଣ, ପ୍ରଭେଦ କ'ଣ ହେଇଛି ନା ମୁଁ କିଛି ଜାଣିନି କ'ଣ ପ୍ରଭେଦ।
ସବୁଦିନ ମନ୍ତ୍ର ପଢ଼ୁଛନ୍ତି, ପୁରୋହିତ ମନ୍ଦିରରେ ମନ୍ତ୍ର ପଢ଼ୁଛନ୍ତି, ଆପଣ ଘରେ ସାବିତ୍ରୀ ପଢ଼ୁଛନ୍ତି, ସବୁ ଯାକ ପଢ଼ୁଛନ୍ତି। ମନ୍ତ୍ର ପଢ଼ି ସାରିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି ନା କ'ଣ ପରିବର୍ତ୍ତନ ହେବ? ମନ୍ତ୍ର ତ ମାର ତାଳି ଉଠା ଥାଳି ଉଛି ଚାଲିଲି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଏମିତି କରିବା ପାଇଁ ସେ ମନ୍ତ୍ରଟା ତିଆରି ହେଇନଥିଲା। ତାହେଲେ ମନ୍ତ୍ରଟା କେମିତି କ'ଣ ହେବ? ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି। ତିନି ଚାରିଟା ଲାଇନ୍ ଆପଣଙ୍କୁ କହୁଛି, ସମୟ ବି ହେଇଗଲାଣି। As when the mantra sinks in the yogi's ear, ମନ୍ତ୍ରଟା ଯାଉଛି, ଆପଣଙ୍କ କାନରେ ସିଙ୍କ କରୁଛି କି ନା? ମୁଁ ଜମା ଶୁଣୁନି। ତାହେଲେ ସିଙ୍କ କରୁନି ତ ମନ୍ତ୍ର ପଶିବ କେମିତି, କାମ କରିବ କେମିତି? ଯଦି ସିଙ୍କ କରିଗଲା, ସେକେଣ୍ଡ ଲାଇନ୍, it's a message. ମନ୍ତ୍ରର ଗୋଟେ ମେସେଜ୍ ଅଛି। ଆପଣ କହିବେ, ସେ ମନ୍ତ୍ରର ମେସେଜରୁ ମୋତେ କ'ଣ ମିଳିବ? ସେ ତାର ତ ପୂଜା କରୁଛି, ତାର ଯାଉଛି, ମୋର ପୂଜା ସରିଗଲା, ସରିଗଲା। It's a message enters stirring the blind brain. ମନ୍ତ୍ରଟା ପଢ଼ିବା ପୂର୍ବରୁ ବ୍ରେନ୍ଟାକୁ ପୁରା ବ୍ଲାଇଣ୍ଡ କରିଦେଇଥିବେ। ଆପଣ ଯେତେବେଳେ ଆସିକରି ପଢ଼ୁଛନ୍ତି, ଟେନସନ୍ରେ ବଡ଼ ରୋଷେଇ କରୁଛି, ଦିଏ ଗୋଟା ଲଗେଇଦେବା, କ'ଣ ଗୋଟା କହିଦେବା, ଦିପଦ କହିଦେବା, ଯେମିତି ନର୍ମାଲି ଆମର ଘଟୁଛି। ଷ୍ଟାଇରିଂ ଦ ବ୍ଲାଇଣ୍ଡ ବ୍ରେନ୍, ଗୋଟେ ମନ୍ଦିର ମୁଣ୍ଡଟା ଯେତେବେଳେ ପୁରା ଶୂନ୍ୟ ହେଇଯାଇଥିବ, ତା ଭିତରେ ଗୋଟେ ଘୂର୍ଣ୍ଣନ ତିଆରି କରିବ। And keeps in the dim ignorant cells its sound. ଆମ ଭିତରେ ଡିମ୍ ନିଷ୍ପ୍ରଭ ହେଇଯାଇଛି, ଇଗ୍ନୋରାଣ୍ଟ ସେଲ୍ ଭିତରେ ତାର ସାଉଣ୍ଡ ରଖିବ, ତାକୁ ଆଲୋକିତ କରିବ, ତାକୁ କ'ଣ କରିବ ନା ଭାଇବ୍ରେଟେଡ୍ କରିବ। ଯଦି ମନ୍ତ୍ର ପ୍ରକୃତରେ ଆପଣ ପଢ଼ୁଥିବେ, ସାବିତ୍ରୀ ପଢ଼ୁଥିବେ କିମ୍ବା କ'ଣ କରୁଥିବେ, ଏଇଭଳିଆ ଶବ୍ଦ ଆସିବା ଦରକାର। ତାପରେ କହୁଛନ୍ତି, hearer understands a form of words. ଶବ୍ଦ ଗୁଡ଼ା ତାର ସଂଯୋଜନା, ତାର ଅର୍ଥ, ତାର ରିସେପ୍ଟିଭିଟି ଆର ବଢ଼ିଯାଏ ଏବଂ ସେ ତାକୁ କ'ଣ କରିବ ନା ସବୁ ଯାକ ଶୁଣିବ। And musing to the index of it holds. ତାପରେ ସେ ବୁଝିବା ଆରମ୍ଭ କରିବ ତା ଭିତରେ କ'ଣ, ଇଏ ମନ୍ତ୍ର ଭିତରେ କ'ଣ ଅଛି, ସୂଚୀପତ୍ର କ'ଣ ଅଛି, ଇଣ୍ଡେକ୍ସ କ'ଣ ଅଛି, ସିଏ ବୁଝିବା ଆରମ୍ଭ କରିବ। ଯେତେବେଳେ ସିଙ୍କ କରିକିରି ମୁଣ୍ଡଟା ବ୍ଲାଇଣ୍ଡ ବ୍ରେନ୍ରେ ଘୂର୍ଣ୍ଣନ ହେବା ଆରମ୍ଭ କରିବ, ସେତିକିବେଳେ କ'ଣ କରିବ? He strives to read with his labouring mind. ବିଭିନ୍ନ ପ୍ରକାର ମାଇଣ୍ଡ ଭିତରୁ ଗୋଟିଏ ହେଉଛି ଲେବରିଂ ମାଇଣ୍ଡ ଅଛି, ଯେଉଁଟାକି ସର୍ଫେସ୍ ମାଇଣ୍ଡ ଅନ୍ତର୍ଗତ। ସେ ତା ଦେହକୁ ଚେଷ୍ଟା କରିବ ପଢ଼ିବା ପାଇଁ ଏବଂ ତାର ଅର୍ଥ ବୁଝିବା ପାଇଁ। ବଟ୍ ଫାଇଣ୍ଡସ୍ ବ୍ରାଇଟ୍ ହିଣ୍ଟସ୍, କିଛି କିଛି କେବଳ ହିଣ୍ଟସ୍ ପାଇବ, not the ଏମ୍ବଡିଡ୍ ଟ୍ରୁଥ୍, କିନ୍ତୁ ସତ୍ୟକୁ ଘୁଞ୍ଚିବାକୁ ଯାଇପାରିବ ନାହିଁ। ତେଣୁ ଦେନ୍ ଫାଇଲେଣ୍ଟ, ସେତିକିବେଳେ କ'ଣ ନ ବୁଝିପାରିଲେ କ'ଣ କରିବେ ଆପଣ? ଅଧିକାଂଶ ସମୟ ଆପଣ କହୁଛନ୍ତି ବୁଝିପାରୁନୁ, ଜାଣିପାରୁନୁ, କ'ଣ ହେବ? Falling silent in himself to know. ନୀରବ ହେଇଯିବ, ଭିତରକୁ ଯିବ, ମାଆକୁ ଡାକିବ, କ'ଣ କହ। ମୁଁ ଯେମିତି କହୁଛି ଆପଣଙ୍କୁ, ମାଆକୁ ପଚାରନ୍ତୁ, ଶ୍ରୀ ଅରବିନ୍ଦଙ୍କୁ ପଚାରନ୍ତୁ, ସିଏ ଆପଣଙ୍କୁ ବୁଝେଇଦେବେ। Falling silent in him to know, ନୀରବ ହେଇଯିବେ, ଭିତରକୁ ଯିବେ, ମାଆଙ୍କୁ ଡାକିବେ, ପ୍ରାର୍ଥନା କରିବେ, ମୋତେ ବୁଝେଇ ଦିଏ। ସେତିକିବେଳେ କ'ଣ ହେବ? He meets the deeper listening of his soul. ଆତ୍ମା ଆପଣଙ୍କୁ ଶୁଣେଇବା ଆରମ୍ଭ କରିବ, ପଢ଼େଇବା ଆରମ୍ଭ କରିବ, କହିବା ଆରମ୍ଭ କରିବ, କିନ୍ତୁ ତାର ସ୍ୱର ହେଉଛି ଧୀର ଧୀର। ସେତିକିବେଳେ କ'ଣ ହେବ? The word repeats itself in rhythmic strains. ମୁଁ ଯେଉଁ ଗୋଟିଏ ଶବ୍ଦ କହିଥିଲି, ସେ ଆପଣଙ୍କ ଶବ୍ଦକୁ ଗୋଟିଏ ଲାଇନ୍ କହିଛି, ଆପଣଙ୍କ ଭିତରେ ଯିବ, ସିଏ ରିଦିମିକ୍ ରିପିଟେଡ଼ଲି ଆପଣଙ୍କ ଭିତରେ ସ୍ୱର ସମ୍ଭାର ତିଆରି କରିବା ଆରମ୍ଭ କରିବ। ସେତିକିବେଳେ ହେବ, thought, vision, feeling, sense, the body self are ceased utterly. ମନ୍ତ୍ର ଶୁଣିଲା ବେଳେ ମୁଣ୍ଡଟା ଏଠି, ଗୋଡ଼ଟା ଏଠି, ପିଠିଟା ଏଠି, ପେଟରେ, ସେଇଟା ସିଜ୍ ହେଇଯିବ। ସେତିକିବେଳେ କ'ଣ ହେବ? ଶ୍ରୀ ଅରବିନ୍ଦ କହୁଛନ୍ତି, all knowledge rushes on him like a sea. ଜ୍ଞାନ ଗୁଡ଼ାକ ତା ଭିତରେ ସମୁଦ୍ରର ସ୍ରୋତ ଭଳିଆ ତା ଭିତରେ ପ୍ରବେଶ କରିବା ଆରମ୍ଭ କରେ। ବିରାଟ ଅଛି, ମୁଁ ଏତିକି କେବଳ କହୁଛି, କାରଣ ସମୟ ହେଲାଣି, ଆଉ ଟିକେ 2-3 ମିନିଟ୍ ଭିତରେ ସାରି ଦେଉଛି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଗୋଟେ ଜିନିଷ ହେଉଛି ସମ୍ପୂର୍ଣ୍ଣ ଅର୍ଥବୋଧ କେବଳ ସେତିକି ବେଳେ ହିଁ ଆସିପାରେ ଯେତେବେଳେ ବକ୍ତାର ମନ ଏବଂ ବକ୍ତବ୍ୟର ପଶ୍ଚାତରେ ଯେଉଁଟା ଯାହା ସବୁ ଅଛି, ସେ ଦୁଇଟା ଯାକ ମିଳିଯାଇଛି। ଯେମିତି ଆପଣ ଅଧିକାଂଶ ସମୟରେ କହନ୍ତି ନାହିଁ, ମୁଁ ତୋତେ ଭାବୁଥିଲି, ତୋର ମନେ ପଡ଼ୁଥିଲା ନା? ହଁ, ମୋତେ ତୁ ଭାବୁଥିଲି କି ମୋର ମନେ ପଡ଼ୁଥିଲା। ଆରେ ମନଟା ଭାବୁଛି, every action has equal and opposite reaction. ମନଟା ଭାବୁଛି, ସିଏ ମନଟା ତା କ'ଣ କରୁଛି? ରିସିଭ୍ କରୁଛି। ସିଏ ଭାବିଲା ବେଳକୁ ଆର ତଣ୍ଟିରେ ଲାଗୁଛି, ଛେପ ଢୋକୁଛି, କ'ଣ ସବୁ ହେଉଛି। ଆଚ୍ଛା, ମନ ମନ ଭିତରେ ଯଦି ଆପଣ ବୁଝିପାରୁଛନ୍ତି ସିମ୍ପଟମ୍ଟା, ସେଇଭଳିଆ ଆତ୍ମାଟା ଯେତେବେଳେ ମନ ଉପରେ ଫୋକସ୍ କରୁଛି, ଆତ୍ମା ଯେତେବେଳେ ମନ କଥା ଭାବୁଛି, ବୁଝିପାରୁନି କାହିଁକି ନା ମନ ଅଛି ଅତି ତଳ ଚେତନାରେ, ଆତ୍ମାର ଭାଷା ହେଉଛି ସମ୍ପୂର୍ଣ୍ଣ ଉଚ୍ଚ ଚେତନାରୁ, ତେଣୁ ତାକୁ ଗ୍ରହଣ କରିପାରୁନି। ତେଣୁ ମନଟା ହୁଏତ କିଛି କିଛି ସମୟରେ ଆପଣଙ୍କର ମୋ ମନ, ଆପଣଙ୍କ ମନ, ଏ ମନ ମୋ ମନ, ଏ ଯେଉଁ ହୁଏ, ତାକୁ ବୁଝିପାରୁଛି, କିନ୍ତୁ ଆତ୍ମା ସହିତ ଯଦି ମନଟା ସିଙ୍କ୍ରୋନାଇଜ୍ ହେଇଯିବ, ତା ଭାଷା ବୁଝିଯିବ। ଯଦି ଭାଷା ବୁଝିଯିବ, ତାହେଲେ କ'ଣ ହେବ? ହ୍ୟୁମାନ୍ will ଯଦି ଭଗବାନଙ୍କ ୱିଲ୍ ସହିତ ମିଶିଯାଏ, ହ୍ୟୁମାନ୍ ଥଟ୍ରେ ଯଦି ଭଗବାନଙ୍କ ଥଟ୍ରେ ଆସିକରି ପରିପାଳିତ ହେବ, ତାହେଲେ ସିଏ କ'ଣ ହେବ? ଅଲ୍ ନୋଇଂ ଆଣ୍ଡ ଓମ୍ନିପୋଟେଣ୍ଟ। କିନ୍ତୁ ପ୍ରକୃତିର ଏମିତି ଧାରା, ସେ ସେଟାକୁ ଯାଇପାରି ନାହିଁ। କିନ୍ତୁ ତଥାପି ଶ୍ରୀ ଅରବିନ୍ଦ ଆପଣଙ୍କୁ ଆସିଓର କରୁଛନ୍ତି, force of man can be driven by the God's force. ମଣିଷର ଶକ୍ତିଟା ଭଗବାନଙ୍କ ଶକ୍ତି ଦ୍ୱାରା ପରିଚାଳିତ ହେବ। ମଣିଷର ମନଟା ସେ ଲାଇଟ୍କୁ, ଦିବ୍ୟ ଆଲୋକକୁ ଧରିବ। ଯଦି ଧରିବ, ତାହେଲେ କ'ଣ ହେବ? Then is a miracle doing miracles. ଆପଣ ନିଜେ ମିରାକଲ୍ ହେଇଯିବେ, ଆପଣଙ୍କ ପାଖରୁ ଅନନ୍ତ କୋଟି ମିରାକଲ୍ ବାହାରିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଅଧସ୍ତନ ମଧ୍ୟ ମନ, ଅଧସ୍ତନ ମନ କଥା ଗୋଟେ କହୁଛନ୍ତି, ଯେଉଁଠାରେ ସମ୍ବନ୍ଧରେ ସତ୍ୟ ସେଠାରେ ମନ ଗଠିତ ରୂପାବଳୀ ଫର୍ମେସନ୍ ଗୁଡ଼ିକ ଆବଦ୍ଧ କରିକି ରଖିଛି। ମନ ଯେଉଁଟାକି ହେଉଛନ୍ତି ସର୍ଫେସ୍ ମାଇଣ୍ଡ, ଅଧସ୍ତନ ମନ ବୋଲିକରି କହୁଛନ୍ତି, ସେଗୁଡ଼ା କ'ଣ କରିଛି ନା ସେ ହେଉଛି ସର୍ଫେସ୍ରେ ସିଏ ତାର ବିକଳିତ ହେଇନି, ସେ ସବୁବେଳେ ସୀମିତ, ଯାହା କରେ ସୀମିତ ଏବଂ କ'ଣ ହେଉଛି ନା ସ୍ତମିତ, ଆଉ ସେ ଦୂରର କଥା ଅଧିକ କିଛି ଭାବିପାରେନି। ତେଣୁ ତାରି ଭିତରକୁ ଯଦି ଆପଣ ସୁପ୍ରାମେଣ୍ଟାଲ ଲାଇଟ୍ ଫ୍ଲୋ କରିବେ, ଏଇଭଳି ଗୋଟେ ସ୍ତରରେ ଥିବା, ଏଇଭଳିଆ ଚେତନା ଖୋଲି ନଥିବା, ମୁଣ୍ଡ ଖୋଲି ନଥିବା, ପାଠ ପଢ଼ି ନଥିବା ଜାଗାରେ, ସେ ସବୁ ଜାଗାରେ ଯଦି ଆପଣ ଯାଇକରି ଅତ୍ୟଧିକ ହାୟର ଟ୍ରୁଥକୁ ନେଇକି ଥୋଇବେ, ସେ କ'ଣ କରିବ? ନିଦ ହେଇଯିବ, ଶୋଇଯିବ, ଛାଡ଼ି ଦେଇ ପଳେଇବ, ତାପରେ ପାଟିଚକ୍ର ବନ୍ଦ କରିଦେବ, କ'ଣ ଗୋଟେ କ'ଣ କରିବ, ଆଉ କ'ଣ ଅଛି? ତେଣୁ ତାପରେ କହୁଛନ୍ତି, କିନ୍ତୁ ଅବ୍ୟକ୍ତ ମାନସ, ଅବ୍ୟକ୍ତ ମାନସ ଯେଉଁଟା ବ୍ୟକ୍ତ ହେଇନାହିଁ, ଅବ୍ୟକ୍ତ ମାନସର ଉଚ୍ଚତର ଲୋକ ଶୁଦ୍ଧତର ଶିଖର ପ୍ରଦେଶରେ ତୁମେ ବନ୍ଧନହୀନ। ତଳେ ଥିଲାବେଳେ ମନଟା ସବୁବେଳେ ଲିମିଟେଡ଼, ସବୁଯାକ ସବୁ ହେଉଛି ବନ୍ଧା। କିନ୍ତୁ ଯେତେବେଳେ ଉପରକୁ ଉଠିଯିବା କରି ଚାଲିଯିବେ, ସେତେବେଳେ କ'ଣ ହେଉଛି ନା ବନ୍ଧନହୀନ ହେଇଯିବେ। ସେତେବେଳେ କ'ଣ ହେଉଛି ନା ସଂକୀର୍ଣ୍ଣ ମାନସ ଗଣ୍ଠିରୁ ମୁକ୍ତ ହେଇଯିବେ। ଯେତେବେଳେ ଉପରକୁ ଉପରକୁ ଉଠିବାକୁ ଆରମ୍ଭ କରିବେ, ସେତେବେଳେ କ'ଣ କରିବେ ନା ବନ୍ଧନ କମିଯିବ, ସୀମିତତା କମିଯିବ, ରିସେପ୍ଟିଭିଟି ବଢ଼ିଯିବ, ଆଲୋକ ଜ୍ୟୋତି ଦ୍ୱାରା ହେବେ, ସତ୍ୟକୁ ତାକୁ ଆପଣ କ'ଣ କରିବେ ନା ବୁଝିବା ଚେଷ୍ଟା କରିବେ। ଅନ୍ତର ପ୍ରଦେଶରେ କ'ଣ ସବୁ ଘଟୁଛି ତାକୁ ମଧ୍ୟ ଜାଣିବେ, କାରଣ ସିଏ ହେଉଛି ବିଶୁଦ୍ଧ ମାନସର ଭୂମି ଏକ ଅଛି, ବିଶୁଦ୍ଧ ମାନସର ଭୂମି, ଯେଉଁଥିରେ କ'ଣ କରିବେ, ଏ ମାନସ ଜଗତର ଯେଉଁ ମହାସମୁଦ୍ରରେ ଯାହା ନିମ୍ନ ହେଇଛି ସେଥିରୁ ଆପଣ ବାହାରିଯିବେ। ଇମ୍ପିଓରଟା ସେତେବେଳେ ପ୍ୟୁରିଫାଇ ହେଇଯାଇଥିବ। ସେତିକିବେଳେ କ'ଣ ହେବ ନା ଅନ୍ତର ପ୍ରଦେଶରେ କ'ଣ ଘଟୁଛି ତାକୁ ବୁଝିଦେବ। ମନ ମନ ମଧ୍ୟରେ କୌଣସି ପାର୍ଥକ୍ୟ ରହିବ ନାହିଁ। ସେ ସେତେବେଳେ କ'ଣ ହେବ, ଏକ ଉର୍ଦ୍ଧ୍ୱ ଲୋକର ସାଙ୍ଗରେ ତୁମେ ମିଳିକିରି ସେମାନଙ୍କୁ ଆପଣ କ'ଣ କରିବେ ନା ବୁଝିପାରିବେ। ବର୍ତ୍ତମାନ ଯାହା ଅବୁଝା ରହୁଛି, ଯାହା ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି, ଦେଖିବା ଆରମ୍ଭ କରିବେ, ଝାମ୍ସା ପାଇବେ, ଗ୍ଲିମ୍ସ କିଛି ପାଇବେ, ତା ସହିତ ମିଳିବା ଆରମ୍ଭ କରିବେ। ତାପରେ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଅଧିକାଂଶ ସମୟରେ ଯେତେବେଳେ କି ତୁମେ ଅନ୍ୟର ସାନ୍ନିଧ୍ୟରେ ରହିଥାଅ, ଅନ୍ୟର ସାନ୍ନିଧ୍ୟରେ ରହିଥାଅ, କାହା ପାଖରେ ରହିଥାଅ, ସେତେବେଳେ ସେ କ'ଣ ଭାବୁଛି, କ'ଣ ଅନୁଭବ କରୁଛି, ତା ଭିତରେ ତୁମେ କ'ଣ କରୁଛ ନା ଏକବାର ଅଜ୍ଞାନ, ତୁମେ ଜାଣିପାରୁନା। ସେତେବେଳେ କ'ଣ ହେଉଛି, ଯଦି ତୁମେ ଏଇ ବାହ୍ୟ ଅଭିବ୍ୟକ୍ତିକୁ ଅତିକ୍ରମ କରିଯିବ, ଆର ଉର୍ଦ୍ଧ୍ୱ କ'ଣ ଅନେକ କଥା ଅଛି, ଯେମିତି କୁହନ୍ତି ନା, ସେ କ'ଣ କହୁଛି ମୁଁ ବୁଝିବାକୁ ଚାହୁଁନି, ତାର ହୃଦୟକୁ ମୁଁ ପଢ଼ିପାରୁନି, ତାର ମନକୁ ମୁଁ ବୁଝିପାରୁନି, କାରଣ ମୁଁ ଗୋଟେ ସୀମିତତା ଭିତରେ ଅଛି। ଯେତେବେଳେ ସେଇ ସୀମିତତାକୁ ଅତିକ୍ରମ କରିକିରି ଚାଲିଯିବେ, ଦୁନିଆରେ ଜାଣିବେ। ଏକ୍ଜାମ୍ପଲ୍ ହେଉଛି କ'ଣ ନା, ମନେ କରନ୍ତୁ ଆପଣ ଏଇଠି ଘରେ ବସିଛନ୍ତି, ସେ ଘର ଚାରିପଟରେ ଯାହା ଅଛି, ଯେଉଁ ଶବ୍ଦ ଅଛି ତାକୁ ଶୁଣୁଛନ୍ତି। ଯେତେବେଳେ ଘରରୁ ଉପରକୁ ଚାଲିଯିବେ, ସେତେବେଳେ ଜିନିଷ ଗୁଡ଼ାକ ଆପଣଙ୍କୁ ଭିଜିବୁଲ୍ ହେଇଯିବ, ଅଡ଼ିବୁଲ୍ ହେଇଯିବ, ଟଚେବୁଲ୍ ହେଇଯିବ, ସବୁ ଯାକ ଛୁଇଁବେ। ତେଣୁ ମୋତେ କ'ଣ କରିବାକୁ ପଡ଼ିବ? ଇଏ ଚେତନାରେ ତାକୁ ଯଦି ପାଇବାକୁ ଚାହୁଁଛନ୍ତି, ତେଣୁ ଏଇ ବଦ୍ଧ ଚେତନାରୁ ମୁକ୍ତ ଚେତନାକୁ ଯିବାକୁ ପଡ଼ିବ। ଉଚ୍ଚତର ପ୍ୟୁରିଟି, ମାନେ ଯେଉଁଟା କୁହନ୍ତି ବିଶ୍ୱ, ଏ ଯେଉଁ ମନ କହୁଛନ୍ତି ବିଶୁଦ୍ଧ ମନ, ବିଶ୍ୱ ମାନସ ମନ ଭିତରକୁ ଆପଣଙ୍କୁ ଯିବାକୁ ପଡ଼ିବ। ସେତିକିବେଳେ କହୁଛନ୍ତି, ତୁମ ଯଦି ହେଉଛି ଅନୁଭବ କରୁଛ ସେ ସମ୍ବନ୍ଧରେ ତୁମର କୌଣସି ଜାଣୁପାରୁନା, କିନ୍ତୁ ବାହ୍ୟ ଅଭିବ୍ୟକ୍ତିକୁ ଯେତେବେଳେ ଅତିକ୍ରମ କରିକି ତୁମେ ଉଠିଯିବ, ସେତେବେଳେ ତୁମେ କ'ଣ କରିବ ନା ଏମିତି ଏକ ସ୍ତରକୁ ଯିବ, ଏମିତି ଏକ ମନ ଭିତରକୁ ଯିବ, ଯେଉଁଠାରେ ପରସ୍ପର ଭିତରେ କ'ଣ ହେଉଛି ନା ନୀରବ ଘନିଷ୍ଠ ସଂଯୋଗ ସମ୍ଭବ। ସେତେବେଳେ ଆଉ କ୍ଷୁଦ୍ରତା ନଥିବ, ବନ୍ଧନ ନଥିବ, ନୂଆ ଜିନିଷ ଦେଖୁଥିବେ, ଆଲୋକ ଦେଖୁଥିବେ, ଜ୍ୟୋତି ଦେଖୁଥିବେ, ସତ୍ୟକୁ ଦେଖୁଥିବେ। ସେତେବେଳେ ଯଦି ବ୍ୟକ୍ତିର ମନ ମଧ୍ୟରେ କ'ଣ ଘଟୁଛି ସବୁଯାକ ଜାଣିପାରିବ, ତାହେଲେ ତୁମେ ଜାଣିବ ଯେ ମନକୁ ବୁଝିଛି। ତଳେ ସର୍ଫେସ୍ ନେଇକି ଯାଇକି ପହଞ୍ଚୁଛି, ତାକୁ ମୁଁ ବୁଝିପାରୁନି। ଯେତେବେଳେ ଇଏ ସ୍ତରରୁ ମୁଁ ଉର୍ଦ୍ଧ୍ୱକୁ ଉଠିଗଲି, ଚେତନା ଯେତେବେଳେ ମୋର ବିସ୍ଫାରିତ ହେଇଯିବ, ମନଟା ଯେତେବେଳେ ମୁକ୍ତ ହେଇଯିବ, ସେତେବେଳେ ମୁଁ ଜାଣିବି ଯେ ସତ୍ୟ ମିଥ୍ୟା ଭିତରେ, ଆଲୋକ ଅନ୍ଧାର ଭିତରେ ପାର୍ଥକ୍ୟ କ'ଣ। ରିସେପ୍ଟିଭିଟି ବଢ଼ିଯିବ, ଆପଣ ଜାଣିଯିବେ, ଯେଉଁ ଜିନିଷ ଆପଣଙ୍କ ପାଇଁ କ୍ଲିଅର ହେଇଯିବ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ତେଣୁ କହୁଛନ୍ତି ତୁମେ କାର୍ଯ୍ୟ ନିମିତ୍ତ ଯଦି ଦୁଇ ଚାରିଟା କଥା କହିଲେ, କହୁଛନ୍ତି ଦୀର୍ଘ ବ୍ୟାଖ୍ୟା ଆବଶ୍ୟକ ହୁଏ ନାହିଁ, ଭାବନାକୁ ସମ୍ପୂର୍ଣ୍ଣ ରୂପ ଦେବାର ପ୍ରୟୋଜନ ହୁଏ ନାହିଁ, କାରଣ ପ୍ରତ୍ୟକ୍ଷ ଦୃଷ୍ଟି ଗୁଡ଼ାକ ସେଗୁଡ଼ାକ ଦେଖା ଦେଇଦିଅନ୍ତି, ତାରି ଦ୍ୱାରା ଆପଣ ଦେଖିବା ଆରମ୍ଭ କରିବେ। ଯେତେବେଳେ ମନରେ ଭାବିବେ, ଏବେ ଯାହା ଭାବୁଛି 15 ମିନିଟ୍ ପରେ ଦେଖିଲା ବେଳକୁ ସେ ଭୁଲ, କିନ୍ତୁ ଯଦି ଆତ୍ମାର ଭିଜନରେ ଦେଖିବେ, ସେ ଏପର୍ଯ୍ୟନ୍ତ ଭୁଲ ହେବା ନାହିଁ, କାରଣ ସେଥିରେ ଭୁଲଟା କିଛି ସ୍ଥିର ହୋଇନଥାଏ କିମ୍ବା ତାର କୌଣସି ଅସାମଞ୍ଜସ୍ୟ ନଥିବ। ତେଣୁ ମୋତେ ଯିବାକୁ ପଡ଼ିବ। ଶେଷରେ ଆପଣଙ୍କର ସମୟ ହେଇଗଲାଣି, ଶେଷରେ ଗୋଟିଏ ମିନିଟ୍ରେ ଆପଣଙ୍କୁ କହୁଛି। ତେଣୁ ମୋତେ କ'ଣ କରିବାକୁ ପଡ଼ିବ ଏ ଯେଉଁ ଏଇ ଅବସ୍ଥା ଭିତରେ ନା ମୋତେ ୱିଲିଂନେସ୍ ଥିବା ଦରକାର, ମୁଁ ବାହାରି ଯିବି, କିମ୍ବା ଯଦି ଆ ଭିତରେ ରହି କ'ଣ ହେବ, କମ୍ ଆଉଟ୍, ଆ ଭିତରୁ ମୋତେ ବାହାରି ଆସିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ଗୋ ଅପ୍, ଉର୍ଦ୍ଧ୍ୱକୁ ଯିବି। ତୃତୀୟରେ ହେଉଛନ୍ତି କ'ଣ, ଷ୍ଟାଣ୍ଡ ଅନୟୁନାଇଟେଡ୍। ତିନିଟା ଯାକ ସ୍ତରର ଏକ୍ଜାମ୍ପଲ୍ ମଧ୍ୟ ଆପଣଙ୍କୁ ଦେଲେ ହେବ। କେମିତି କ'ଣ ନା କେମ୍ ଆଉଟ୍, ବାଳିଠାରୁ ବିଧା ଖାଇକରି ସୁଗ୍ରୀବ ବାହାରକୁ ଚାଲି ଆସିଲେ। ତାଙ୍କର ଭଗବାନଙ୍କ ପାଖକୁ ଯିବାର ସମୟ ଆସିଲା, ସେ ଜାଣିପାରିଲେ, ହୁଏତ ତାଙ୍କ ଭିତରେ କିଛି ଜିନିଷ ଜାଣିଥିଲା ଯେ ରାମଚନ୍ଦ୍ର ଆସୁଛନ୍ତି। ସେକେଣ୍ଡ ଜିନିଷ ହେଉଛି to go out, to go up, ଉର୍ଦ୍ଧ୍ୱକୁ ଯାଅ। କେମିତି କ'ଣ ନା କାଲି ଯେଉଁ ଏକ୍ଜାମ୍ପଲ୍ ଦେଉଥିଲି, ପାଣି ବର୍ଷା ହେଉଛି, ମେଘ ହେଉଛି, ତାରି ଭିତରେ ଅର୍ଡ଼ିନାରୀ ପକ୍ଷୀ ଗୁଡ଼ାକ ତାଙ୍କ ବସାକୁ ଫେରୁଛନ୍ତି, କିନ୍ତୁ ଇଗଲଟା କ'ଣ କରୁଛି ନା ମେଘର ଲେବୁଲ ଉର୍ଦ୍ଧ୍ୱକୁ ଯାଉଛି, ଟୁ ଗୋ ଅପ୍। ସେତେବେଳେ କ'ଣ କରିବେ ନା ଇଗଲ ଭଳିଆ ଆପଣଙ୍କୁ ଉଠିବାକୁ ଯିବ। ଇଏ ହେଉଛି ସେକେଣ୍ଡ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ ହେଉଛି କ'ଣ ନା ଟୁ ଷ୍ଟେ ଅନଟଚ୍ଡ। ପାଣି ଭିତରେ ଥିବେ କିନ୍ତୁ ପଦ୍ମପତ୍ରକୁ ଯେମିତି ପାଣି ନେଉନଥିବ। ଯେମିତି ବିଭୀଷଣ ଗୋଇଠା ଖାଇଲା, ସତ କହିଲା, ଭାଇ ରାବଣଙ୍କ ଠାରୁ ଗୋଇଠା ଖାଇଲା, ସେ ଛାଡ଼ି, ସିଏ ହେଇଥିଲେ ଅନ୍ୟ କିଏ ହେଇଥିଲେ ଛାଡ଼ି ଦେଇକି ପଳେଇଥାନ୍ତା, କିନ୍ତୁ ସେ ତାରି ଭିତରେ ରହିଲା, ରାମ ରାମ କଲା, ଷ୍ଟେଡ୍ ଅନଟଚ୍ଡ।
ତେଣୁ ଏଇଭଳି ସତ୍ୟ ଭିତରେ ଯେତେବେଳେ ଆପଣ ରହୁଛନ୍ତି, ଏଥିପାଇଁ ସବୁଠାରୁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଆପଣ ହୃଦୟଙ୍ଗମ କରିବେ ଏବଂ ନିଶ୍ଚିତ ଭାବରେ ଗୋଟାଏ ଜିନିଷ ଜାଣିବେ ଏବଂ ଗୋଟାଏ ଜିନିଷ ସେଇ ଜିନିଷକୁ ବୁଝିବେ। ଇଏ ସବୁ ଜିନିଷ ସାଧାରଣ ଭାବରେ ସର୍ଫେସ୍ ମାଇଣ୍ଡ ବା ଫିଜିକାଲ ମାଇଣ୍ଡରେ ରହିଥିବା ଜିନିଷ ନୁହେଁ। ତେଣୁ ସେଥିପାଇଁ କ'ଣ କରିବେ ନା, ଇଏ ହେଉଛି ଚୈତ୍ୟର ଜିନିଷ। ଚୈତ୍ୟ ତାର ଭିତରେ ରହିବେ, ତାରି ସହିତ ଯଦି ସଂଯୁକ୍ତ ହେଇକି ରହିବେ, ଇଏ ଜିନିଷ କରିବ। ଗୋଟାଏ ଦିନରେ ହେବ ନାହିଁ, ଧୀରେ ଧୀରେ କରିବା ଆରମ୍ଭ କରିବ। ତାରି ଭିତରେ ଆପଣ ପ୍ରସ୍ତୁତ ହେବା ଆରମ୍ଭ କରିବେ, ରିସେପ୍ଟିଭିଟି ବଢ଼ାଇବା ଆରମ୍ଭ କରିବେ, ନିଜକୁ ପ୍ରସ୍ତୁତ କରିବେ। ତାପରେ ଗୋଟେ ସମୟ ଆସିକରି ପହଞ୍ଚିବ ଯେତେବେଳେ ଆପଣ ଅନୁଭବ କରିବେ ଆଉ କିଛି ଶବ୍ଦର ଆବଶ୍ୟକତା ନାହିଁ, ବୁଦ୍ଧିର ଆବଶ୍ୟକତା ନାହିଁ, ମନର ଆବଶ୍ୟକତା ନାହିଁ। ଚୈତ୍ୟଭୂମିରେ ମୁଁ ବିଚରଣ କରୁଛି, ଆଧ୍ୟାତ୍ମିକତା ଦ୍ୱାରା ପରିଚାଳିତ ହେଉଛି। ଯଦି ଏଇ ଜିନିଷ ଯଦି ଆପଣମାନଙ୍କ ପାଖକୁ ଆସିକରି ପହଞ୍ଚିଲା, ଏଇ ଚିନ୍ତା ଚେତନା ଭିତରକୁ ଆସିକରି ପହଞ୍ଚିବେ, ଏଇଭଳି ଯଦି ମନ୍ତ୍ରର ଭାଇବ୍ରେସନ୍ ଗୁଡ଼ା ଆପଣଙ୍କ ଭିତରକୁ ପ୍ରବେଶ କରିବା ଆରମ୍ଭ କରିବ, ଆପଣଙ୍କ ପ୍ରୋବ୍ଲେମଟା ଅଲ୍ଟିମେଟଲି ସଲ୍ଭ। ନିଶ୍ଚିତ ଭାବରେ ଏଥିରେ ଆଉ ସନ୍ଦେହ କରିବାର ନାହିଁ। ତେଣୁ ମାଇ ସିନସିୟର ଆଡ଼ଭାଇସ୍, ମୁଁ କହିପାରିବି ନାହିଁ ଆଡ଼ଭାଇସ୍ ବୋଲିକରି, sincere advice to stay connected with the divine. ଯାହା କିଛି କରିବାକୁ ଚାହୁଁଛନ୍ତି, ଭଗବାନଙ୍କ ସହିତ ସଂଯୁକ୍ତ ହୋଇକରି କରିବାକୁ ରଖନ୍ତୁ। With the divine, life is bliss. Without the divine, life is a painful illusion. ଧନ୍ୟବାଦ, ବିଦାୟ, ବନ୍ଦେ ମାତରମ୍।